ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ଭଜନ ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା। ତା ପୂର୍ବରୁ ଟିକେ ଶ୍ରବଣ କରୁଥିଲେ ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ଲଭିଲେ ନିଶ୍ଚୟ ନେବ ଥରେ ଯମ, ମାନେ ନିଶ୍ଚୟ ଯମ ତ ଦିନେ ନା ଦିନେ ନବ, ନଭଜିଲୁ କୃଷ୍ଣ ନାମରେ ବାଇ ମନ। ତେବେ ସୁନ୍ଦର ଭଜନ ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ମୁଖରୁ। କ'ଣ? ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ନାମଟି ଯାର ନା। ପତିତ ପାବନକୁ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି, ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ପତିତ ପାବନକୁ ଦର୍ଶନ କରି ବଡ଼ ଦେଉଳ ଭିତରକୁ ପ୍ରବେଶ କରୁଛନ୍ତି। ଆଜିର ଦିନ ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ସକାଳ ସମୟରେ ଭକ୍ତି ନିବେଦନ। କାରଣ ନିଶ୍ଚିତ ଭାବରେ ଆଜି ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପତିତ ପାବନ ମହାପ୍ରଭୁଙ୍କୁ, ଅନେକ ଜନ୍ମର ପାପ ବିନାଶ ହୋଇ ପୁଣ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏହା ହିଁ ସମସ୍ତ ଭକ୍ତମାନଙ୍କର ନିବେଦନ ମହାପ୍ରଭୁଙ୍କ ପାଖରେ। ତେବେ ଦର୍ଶକ ବନ୍ଧୁ, ଆଜି ଭଳି ଦିନଟି ରବିବାର, ଅର୍ଥାତ୍ ଇଂରାଜୀ ଫେବୃଆରୀ ମାସ 26 ତାରିଖ 2023 ମସିହା, ଫାଲ୍ଗୁନ ମାସ, ଆଜି ସପ୍ତମୀ ତିଥି। ବଡ଼ ମାନେ ରୋଚକପୂର୍ଣ୍ଣ କଥା ଯେ ଏଇ ସପ୍ତମୀ ତିଥିର ଇଷ୍ଟ ହେଉଛନ୍ତି ସୂର୍ଯ୍ୟ, ଆଉ ବାରଟି ମଧ୍ୟ ଆଜି ସୂର୍ଯ୍ୟଙ୍କର ବାର ରବିବାର। ଆଉ ଆମେମାନେ ମଧ୍ୟ କଥା ପ୍ରବାହରେ ନବଗ୍ରହଙ୍କ ମଧ୍ୟରେ ଯିଏକି ରବିବାର, ଯେ ସୂର୍ଯ୍ୟ ମହାଗ୍ରହ, ଏବଂ ଆମେ ନବଗ୍ରହଙ୍କ ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିର ସଂକ୍ଷିପ୍ତ ପଞ୍ଜିକା କହିଲେ କ'ଣ ନା, ଆପଣମାନେ ଭଲ ଭାବରେ ଆଜି ଲକ୍ଷ୍ୟ କରନ୍ତୁ। ସୂର୍ଯ୍ୟ ଉଦୟ ଆଜି ହେଇଛନ୍ତି 6ଟା ବାଜି 12 ମିନିଟ୍ 41 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 46 ମିନିଟ୍ 53 ସେକେଣ୍ଡ। ବାରମ୍ବାର ସେଇ ଗୋଟିଏ ଅନୁରୋଧ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ଦେବେ। ହାତ ଟେକି ଦେଉଛନ୍ତି ଭକ୍ତମାନେ, ଆହା କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟା ସମୟରେ ସନ୍ଧ୍ୟା ଦେବେ, କାରଣ ସନ୍ଧ୍ୟା ଗଡ଼ିଗଲେ ଯେଉଁ ଦିଏ ସନ୍ଧ୍ୟାବତୀ, ଧନ ପୁତ୍ର ହାନି ହୁଏ ହୁଏ ବହୁ କ୍ଷତି। ତେଣୁ ସନ୍ଧ୍ୟା ଗଡ଼ିଗଲେ ଆପଣ ସନ୍ଧ୍ୟା ଦେବେନି, ସନ୍ଧ୍ୟା ସମୟରେ ହିଁ ସନ୍ଧ୍ୟା ଦେବେ। ତେଣୁକରି ଶ୍ରୀକ୍ଷେତ୍ର ପୁରୀକୁ ଆମେ ଯାଏ 5ଟା ବାଜି 46 ମିନିଟ୍ 53 ସେକେଣ୍ଡରେ ସନ୍ଧ୍ୟା। ତେଣୁ କୌଣସି ସ୍ଥାନ କାଳ ପାତ୍ର ନେଇ କିଛି କିଛି ସମୟର ମାନେ ବ୍ୟତିକ୍ରମ ହେଇଥାଏ, କେତେବେଳେ ଆଗୁଆ କେତେବେଳେ ପଛୁଆ ଏମିତି ହେଇଥାଏ। ତେବେ ଆଜି ଆପଣମାନେ ପୁଷ୍କର ଦୋଷକୁ ଯଦି ଦେଖିବେ, ମୃତ ବ୍ୟକ୍ତିଙ୍କର 3 ପାଦ ପୁଷ୍କର ଦୋଷ, ରାତ୍ରି 12ଟା ବାଜି 49 ମିନିଟ୍ ପରେ 2 ପାଦ, ଏବଂ ନିଶାନ୍ତ ଅର୍ଥାତ୍ 5ଟା ବାଜି 45 ପରେ 1 ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଆଜି ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ଦିନଟିରେ ସପ୍ତମୀ ତିଥିର ଏକୋଦିଷ୍ଟ ପାର୍ବଣ ମାନେ ଦୁଇଟି ଯାକ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ହେଉଛି ତାଳ, ଆଜି ଖାଇବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳା ଦେଖିବା। ସକାଳ 6ଟା ବାଜି 59 ମିନିଟ୍ ଠାରୁ ସକାଳ 10ଟା ବାଜି 11 ମିନିଟ୍ ମଧ୍ୟରେ ଆପଣ ଅନେକ ଶୁଭ କାର୍ଯ୍ୟ କରିପାରିବେ। ଶୁଭ ମୁହୂର୍ତ୍ତ ଅଛି, ଆପଣ ଘରୁ ବାହାରି ଯାଇପାରିବେ, ଶୁଭ କାର୍ଯ୍ୟରେ ମନୋନିବେଶ କରିପାରିବେ। ତାପରେ ପୁଣି ପାଇବେ ରାତି 7ଟା ବାଜି 24 ମିନିଟ୍ରୁ 9ଟା ମଧ୍ୟରେ। କିନ୍ତୁ ଆଜି ମାହେନ୍ଦ୍ର ବେଳା ଆହୁରି ଅଛି, 6ଟା ବାଜି 59 ମିନିଟ୍ ଠାରୁ 1 ବାଜି 23 ମିନିଟ୍ ପର୍ଯ୍ୟନ୍ତ। ମାନେ ଆଜି ପ୍ରାୟ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 59 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ଅଛି। କିନ୍ତୁ ପୁଣି ଦ୍ୱିପହର ଅଛି 1 ବାଜି 23 ମିନିଟ୍ ଠାରୁ 2ଟା ବାଜି 11 ମିନିଟ୍ ମଧ୍ୟରେ। ପୁଣି ଆପଣ ପାଇବେ 6ଟା ବାଜି 36 ମିନିଟ୍ ଠାରୁ ରାତି 7ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ। ତାପରେ ପାଇବେ ରାତି 12ଟା ବାଜି 12 ମିନିଟ୍ ଠାରୁ 3ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ଭକ୍ତମାନେ ଆନନ୍ଦ ବିଭୋର ହେଇଯାଉଛନ୍ତି। ଦର୍ଶନ ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି। ତେବେ ଆଜିର ସଂକ୍ଷିପ୍ତ ରାଶିଫଳ ଉପରେ ଦୃଷ୍ଟିପାତ କଲେ ମେଷ ରାଶି ଆକୁଳିତ ମନୋଭାବ ରହିବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ମିଥୁନ ରାଶି ଆଜି ପଥଭ୍ରଷ୍ଟ ହେବାର ସମ୍ଭାବନା ଅଛି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କୁ ଆଜି କୌଣସି ନା କୌଣସି ସୂତ୍ରରୁ କିଛି ପ୍ରାପ୍ତି ହେବାର ଯୋଗ ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି କର୍ତ୍ତବ୍ୟନିଷ୍ଠ ରହିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ଅନୁତାପ କରିବେ।
ତୁଳା ରାଶି, ଆଜି ଚାହୁଁଥିବା ସୁଖ ପ୍ରାପ୍ତି ହେବାର ସମ୍ଭାବନା ନାହିଁ। ବିଛା ରାଶି, ସୁଖ ସମ୍ଭୋଗ ଲାଭ କରିବେ। ମାନେ ଆଜି ଦୃଢ଼ ମନୋବଳ ରହିବେ। ମକର ରାଶି ବ୍ୟକ୍ତି ବିଶେଷମାନେ ଚିନ୍ତାଗ୍ରସ୍ତରେ ଦିନ କାଟିବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବାଦ ପ୍ରତିବାଦର ଦିନଟି କଟିବ। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଜି ପ୍ରତ୍ୟେକ କାର୍ଯ୍ୟରେ ନେତୃତ୍ୱ ଲାଭ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ପୂଜା କରନ୍ତି। ପ୍ରାତଃ ପ୍ରାର୍ଥନା: ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତ। ଦର୍ଶକ ବନ୍ଧୁ, କ'ଣ ହେଲା? ନବଗ୍ରହ ଆମକୁ ଆଜିର ଦିନଟିକୁ ମଙ୍ଗଳମୟ କରନ୍ତୁ। ନବଗ୍ରହ ଏ ମହାପ୍ରଭୁଙ୍କ ଶରୀରରେ ଅଛନ୍ତି, କିନ୍ତୁ ଶ୍ରୀମନ୍ଦିର ଭିତରେ ଧରି ନିଅନ୍ତୁ ଗ୍ରହ ଶାନ୍ତି ପାଇଁ, ଗ୍ରହ ଉପାସନା ପାଇଁ ଯଦି ନବଗ୍ରହଙ୍କୁ ଆରାଧନା କରିବାକୁ ପଡ଼େ, ତାହେଲେ କ'ଣ ନା ଶ୍ରୀମନ୍ଦିର ଭିତରେ ଗୋଟିଏ ମନ୍ଦିର, ଯେଉଁଠିକି ଆପଣ ନବଗ୍ରହ ମନ୍ଦିର ଏକା ସାଙ୍ଗରେ 9 ଜଣ ଯାକ ଅଛନ୍ତି, ଆପଣମାନେ ଦର୍ଶନ କରିବାକୁ ପାଇବେ। ଏପଟେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ପତିତ ପାବନଙ୍କୁ, ସିଂହଦ୍ୱାର ଗୁମୁଟ ଭିତରେ ପତିତ ପାବନ ମହାପ୍ରଭୁ ବସିଛନ୍ତି। ଭକ୍ତମାନେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଏପଟ ଆଳତି ନେଇକି ମଧ୍ୟ କିଏ ଦୀପଟିଏ ବସେଇ ଦେଉଛନ୍ତି, ଆଳତି ନେଉଛନ୍ତି, ଆଳତି ନେଇ ଯାଉଛନ୍ତି। ବଡ଼ ସୁନ୍ଦର, ଆପଣ ଦେଖିଲେ କେତେ ବଢ଼ିଆ ଦୃଶ୍ୟ। ଦୁଇଟି ଯାକ ଦୃଶ୍ୟ ଏକା ସାଙ୍ଗେ। ଗୋଟେ ବଡ଼ ଥାଳିଟେ ଥୁଆ ହେଇଛି, ଦୀପର ଆଳତିକି ଜଣେ ଆସିଲେ, କିଏ ଗୋଟେ ହାତ ନେଲା, କିଏ ଦି ହାତ ନେଲା, କିଏ ହାତ ଟେକିଦେଲା। ଇଏ ଭକ୍ତମାନଙ୍କର ମନ। ଏପଟେ ପତିତ ପାବନଙ୍କ ପାଖରେ କେହି ଜଣେ ରକ୍ଷାବନ୍ଧନ ହାତରେ ବାନ୍ଧୁଛନ୍ତି। ଓଜା ପଣ୍ଡା ସାମନ୍ତଙ୍କ ସହଯୋଗୀ ଯେ ତାଙ୍କୁ ହାତରେ ବାନ୍ଧି ଦେଉଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ହଁ, ଏପଟେ ବାহ, କ'ଣ ମା ଆଣିଛ ବଳିତା ଦେଖି। ଆରେ ଭାଇ, ନା ନା, ମା ଟିକେ ଆଡ଼େଇ ଗଲେ। ନାଇଁ, ଆସ, ଆଉ ଟିକେ ଏପଟକୁ ଆସ, ଖାଲି ବଳିତା ଅଧା ଦେଖାଯାଉଛି। କ'ଣ ଏତେ ସମୟ ରଖିଛ ଏମିତି? ରଖିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ ସଳିତା ମହାପ୍ରଭୁଙ୍କ ପାଖରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ହାତ ଟେକି ଦେଇ ମା ଆସିଲେ, ମୁଣ୍ଡିଆଟିଏ ଏଇ ଦେଲେ ସଳିତା। ବାସ୍ ବାସ୍, ଠିକ୍ ସେଇଆ, ସେଇ ଜିନିଷ ସେ କାଢୁଥିଲେ ସଳିତା, ଥୋଇଲେ ନେଇକି, କାରଣ ଏଇ ଜଳୁଛି ଟିକେ, ଆମେ ଟିକେ ସଳିତା ଦେଇଦେବା। ଆରେ ଗୁଣ୍ଡୁଚି ମୂଷା କଥା ମନେ ପକଉନାହାନ୍ତି ସେତୁବନ୍ଧ। ଏମିତି ଜଣେ ଜଣେ ସାରା ଭାରତବାସୀ ଯଦି ଟଙ୍କେ ଟଙ୍କେ ଦେବେ, 100 କୋଟି ଟଙ୍କାର ତଦୁର୍ଦ୍ଧ। ତେଣୁ ଅସୁବିଧା କ'ଣ? ତେଣୁକରି ଯିଏ ଯାହା ଶକ୍ତି ଅନୁସାରେ ଅର୍ପଣ କରୁଛନ୍ତି, କିନ୍ତୁ ପୁଣ୍ୟ ନିଶ୍ଚିତ ଅଛି। ତେବେ ଶ୍ରୀମନ୍ଦିର ଭିତରେ ନବଗ୍ରହ ମନ୍ଦିର ଆପଣ ଦେଖିବାକୁ ପାଇବେ। କେଉଁଠି ପାଇବେ? ବର୍ତ୍ତମାନ 22 ପାହାଚ ଆପଣ ଦେଖୁଛନ୍ତି, ଦୁଇ ଜଣ ମା ଓହ୍ଲେଇକି ଆସୁଛନ୍ତି, କାରଣ ବୟସ୍କ ଲୋକ, ବୟୋଜ୍ୟେଷ୍ଠ ଲୋକ, ସିନିୟର ସିଟିଜେନ ଲୋକ, ତେଣୁ ଏପଟେ ତାଙ୍କୁ ଛାଡ଼ି ଦିଆଯାଇଛି, ଯାଅ ଏପଟେ ସାଇଡ଼। ଭକ୍ତମାନେ କିନ୍ତୁ ଯିବାର ବାଟ ଇଏ। ବାକି କିଛି ଛୋଟ ପିଲା ଅଛନ୍ତି, ତାଙ୍କୁ ଛାଡ଼ି ଦେଇଛନ୍ତି ସିଂହଦ୍ୱାର ବାଟେ। କିଛି ଲୋକ ଦେଖିକି ଆସୁଛନ୍ତି, ଆପଣ ଦେଖୁଛନ୍ତି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର 22 ପାହାଚ ଦେଇ ଗଲେ, 7 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆପଣ ଦକ୍ଷିଣ ଦ୍ୱାର ପଟେ ବାହାରନ୍ତୁ ନଚେତ ଉତ୍ତର ଦ୍ୱାର ପଟେ, ଯେଉଁ ପଟେ ବାହାରୁଛନ୍ତି ବାହାରନ୍ତୁ, ଶ୍ରୀମନ୍ଦିର ଭିତରେ ମହାଲକ୍ଷ୍ମୀ ମନ୍ଦିର ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଯଦି କିଏ ନ ଜାଣିଛନ୍ତି ତାହେଲେ ବଡ଼ ଦୁର୍ଭାଗ୍ୟ କଥା। ଆରେ ମହାଲକ୍ଷ୍ମୀ ମନ୍ଦିର କିଏ ନ ଜାଣିଛି? ଏପଟେ ମହାଲକ୍ଷ୍ମୀ, ସେପଟେ ବିମଳା। ମନ୍ଦିରର ପଶ୍ଚାତ ଭାଗରେ, କିନ୍ତୁ ପଶ୍ଚାତ ଭାଗରେ ପଶ୍ଚିମ ଦ୍ୱାର, ଏପଟେ ଅରୁଣ ସ୍ତମ୍ଭ କେତେ ସୁନ୍ଦର ଭାବରେ ଆକାଶକୁ, ସତେ ଯେମିତି ଆକାଶକୁ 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 ଗମନ କରୁଛନ୍ତି, କିନ୍ତୁ ଆକାଶକୁ ଯାଉନାହାନ୍ତି। ଆମେ ତଳକୁ ତଳକୁ ଆସି ମୂଳକୁ ଲକ୍ଷ୍ୟ କରିବା, ଦେଖିବେ ଆମକୁ ସୁନ୍ଦର। ବା ବା, ଗୋଟିଏ ଗୋଟିଏ ଥାକ। ଏଇ ଦେଖନ୍ତୁ କଳା ମୁଗୁନି ପ୍ରସ୍ତର, ଆଉ ଟିକେ ଟିକେ ଟିକେ, ଆରେ ବାহ, ହଳଦିଆ ବସ୍ତ୍ର ଧାରଣ, କେଡ଼େ ସୁନ୍ଦର ଭାବରେ କଳା ମଚମଚ କଳା ମୁଗୁନି ପ୍ରସ୍ତରରେ ପ୍ରସ୍ତୁତି କରାଯାଇଛି ଅରୁଣ ସ୍ତମ୍ଭ। ଆପଣ ଦେଖୁଛନ୍ତି ଗୋଟିଏ ପଥରରେ ପ୍ରସ୍ତୁତି ହେବା ଇଏ ହେଉଛି ଏ ସ୍ତମ୍ଭଟି ଅରୁଣ ସ୍ତମ୍ଭ, ସୂର୍ଯ୍ୟ ସ୍ତମ୍ଭ ବୋଲି କୁହାଯାଏ, କାରଣ ସୂର୍ଯ୍ୟଙ୍କ ଦର୍ଶନ ଏଠାରେ, ଅରୁଣଙ୍କ ଦର୍ଶନ, ଯିଏକି ଉପରେ ଅରୁଣ ଥିବାରୁ ଏହାଙ୍କ ନାମ ଅରୁଣ ସ୍ତମ୍ଭ। ଯଦି ଉପରେ ଗରୁଡ଼ ଭିତରେ ଅଛନ୍ତି ଗୋଟିଏ ସ୍ତମ୍ଭ, ତା ଉପରେ ଗରୁଡ଼ ଅଛନ୍ତି, ତା ହେଉଛି ଗରୁଡ଼ ସ୍ତମ୍ଭ। ତେବେ ମହାଲକ୍ଷ୍ମୀ ମନ୍ଦିରକୁ ଯେତେବେଳେ ଆମେ ଯିବା, ମହାଲକ୍ଷ୍ମୀକି ଦର୍ଶନ କରିବା, ଠିକ୍ ମହାଲକ୍ଷ୍ମୀ ମନ୍ଦିରରୁ ବାହାରି ଆସିଲା ପରେ ଯେଉଁଠି ଦୀପ ସବୁ ଲାଗୁଛି, ଠିକ୍ ସେଇ ପାଖରେ ଆମେ ନବଗ୍ରହ ପାଇବା। ମନ୍ଦିରର ପତନ ଠାରୁ 4 ଫୁଟ ଉଚ୍ଚରେ କାନ୍ଥରେ ମାନେ ପ୍ରସ୍ତୁତ, କାନ୍ଥ ସଂଲଗ୍ନ ହେଇକି କିଏ କିଏ ଅଛନ୍ତି?
ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। କିନ୍ତୁ ଅଛନ୍ତି କେମିତି ଜାଣିଛନ୍ତି? ଆମେ ପଢ଼ିଲେ ରବି ଚନ୍ଦ୍ର ଗୋଟେ ମୁଣ୍ଡୁ କହିଦେଇ ଗଲେ, ଭକ୍ତ ଯାଉଛନ୍ତି ଆନନ୍ଦ ମନରେ। କିନ୍ତୁ ସେମାନେ ଅଛନ୍ତି ବିପରୀତ ଦୃଷ୍ଟିରେ, ବିପରୀତ କ୍ରମରେ ସେ ପ୍ରତିଷ୍ଠିତ ହେଇଛନ୍ତି। କାରଣ ଆପଣ ରବି ପଟରୁ ଯିବେନି, ଆରମ୍ଭ ଆଗ କୋଉଠି ନା କେତୁ, ରାହୁ, ଶନି, ଶୁକ୍ର, ବୃହସ୍ପତି, ବୁଧ, ମଙ୍ଗଳ, ଚନ୍ଦ୍ର, ରବି ଏଇଭଳି ଅଛନ୍ତି। ଏ ଦର୍ଶନଟି ଆପଣ ସେଠି ପାଇବେ। ତେବେ କାହିଁକି ଅଛନ୍ତି ପ୍ରଶ୍ନ ଆସେ, ମହାପ୍ରଭୁ ଏମିତି ବିପରୀତରେ କାହିଁକି ଅଛନ୍ତି? ଯେମିତି ଆମେ ଧରି ନିଅନ୍ତୁ ଆମକୁ ପ୍ରତିବିମ୍ବ ସ୍ୱରୂପ ଦେଖାଯାଉଛନ୍ତି, କିନ୍ତୁ ତାଙ୍କ ସ୍ଥାନରେ ସମସ୍ତେ ପ୍ରଥମେ ରହିଲା ପରେ ଆମେ ବାମରୁ ଦକ୍ଷିଣକୁ ଦେଖୁଛେ, ସେମାନେ ତାଙ୍କ ବାମରୁ ଦକ୍ଷିଣକୁ ଅଛନ୍ତି। ଫଳରେ ଆମକୁ ଦେଖାଯାଉଛି କ'ଣ ନା ଦକ୍ଷିଣରୁ ବାମକୁ। ଆମେ ପ୍ରଥମେ ବାମ ଦେଖେ, ଆମେ ରବି ପ୍ରଥମେ, ତାପରେ କ'ଣ ଆସିବା ନା ଚନ୍ଦ୍ର ଆସିବା, ମଙ୍ଗଳ ଆସିବା। ଆମେ ସିଧା ଦେଖିଲେ ବାମ ପଟରୁ ଦକ୍ଷିଣ ପାର୍ଶ୍ୱକୁ ଦେଖିବା, କିନ୍ତୁ ଆମକୁ ଦେଖାଯାଉଛନ୍ତି ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ। ଅର୍ଥ କ'ଣ ନା ସେମାନେ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ମାନେ ବର୍ଦ୍ଧିତ ଅଛନ୍ତି। ତେଣୁକରି ମାନେ ଓଲଟା ଆକାରରେ ଆମକୁ ଦୃଶ୍ୟମାନ ହେଉଛନ୍ତି ବା ମହାପ୍ରଭୁ ବସିଛନ୍ତି। ଏ ମନ୍ଦିରର ବିଶେଷତ୍ୱ ଯଦି ଆମେ ଦେଖିବା, ନବଗ୍ରହ ମନ୍ଦିର, ଏ ବିଗ୍ରହ ଗୁଡ଼ିକ ମାନେ ସାଧାରଣତଃ ମୂର୍ତ୍ତିମାନେ ପୂର୍ବାଭିମୁଖୀ ଏବଂ ନବଗ୍ରହଙ୍କ ମନ୍ଦିର ଭିତରେ ଆଉ କିଛି ମନ୍ଦିର ଅଛନ୍ତି। ଆମେ ଟିକେ ତା ଭିତରେ ମୂର୍ତ୍ତି ଅଛନ୍ତି, ଆମେ ଜାଣିବା କିଏ କିଏ ଅଛନ୍ତି ନା ସେଥିରେ ଅଛନ୍ତି ସମଲେଶ୍ୱରୀ ମୂର୍ତ୍ତି, ମହାପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ବିଗ୍ରହ ମଧ୍ୟ ସେଠି ପୂଜା ପାଉଛନ୍ତି ନବଗ୍ରହ ମନ୍ଦିରରେ। କାରଣ ନଅଟି ଯାକ ଗ୍ରହ ଯଦି ଗୋଟିଏ ଘରେ ରୁହନ୍ତି ତାହେଲେ ସେ ଜୀବର ମାନେ ମୃତ୍ୟୁ ଅସମ୍ଭବ। ଯାହା ରାବଣ ସେଇଥିପାଇଁ ମନେ ପଡ଼ିଗଲା, ଏ ନବଗ୍ରହ ପୂଜାରେ ରାବଣ ପଚାରିଲା ଯେ, ରାବଣ ପଚାରିଲା କହିଲେ ଭୁଲ, ରାବଣ ପଚାରିଲେ କାହିଁକି ଏଇଥିପାଇଁ କହିବା ରାବଣ ପଚାରିଲେ, ରାବଣ ଜଣେ ସାଧାରଣ ଲୋକ ନୁହଁ, ରାବଣ ଦଶ ମହାବିଦ୍ୟାର ସାଧକ, ରାବଣ ଜଣେ ମାନେ ବ୍ରାହ୍ମଣ, ବ୍ରହ୍ମ ଯଦିଓ ପ୍ରକୃତି ରାକ୍ଷସ କିନ୍ତୁ ରାବଣ ବ୍ରାହ୍ମଣ, କାରଣ ସେ ବିଶ୍ରବା ଋଷିଙ୍କ ନନ୍ଦନ ଏବଂ ମହାପ୍ରଭୁ ସେଇଥିପାଇଁ ତାଙ୍କଠାରୁ ମଧ୍ୟ ରାଜନୀତି ଶିଖିଛନ୍ତି। ରାବଣଙ୍କ ଦର୍ଶନ ବହୁତ ଉର୍ଦ୍ଧ୍ୱରେ, ତେଣୁ ଶାସ୍ତ୍ର ମନା କରିଛନ୍ତି କାହାକୁ ତୁ ଶବ୍ଦ ପ୍ରୟୋଗର ଆଦୌ ଅନୁଚିତ। ବହୁତ ଲୋକ କହନ୍ତି ଅରେ କ'ଣ ହେଲା କିରେ, ସିଏ ସେତିକି ଭାବରେ ଥିବ ଯଦି ଆପଣ କିଏ ସେ ନିଜର ଲୋକ ସାନ ଭାଇ ଏସବୁ କହିବାରେ ସିନା କହିପାରିବେ, କିନ୍ତୁ ଆଜିକାଲି ଶାସ୍ତ୍ରୀୟ ପଦ୍ଧତିରେ ତୁ ଶବ୍ଦ କାହାକୁ ପ୍ରୟୋଗ ନାହିଁ। ଏମିତିକି ଉଦାହରଣ ଦେଖିଲେ ବ୍ୟାସଦେବ ଶୁକମୁନିଙ୍କ ବାପା ତମେ ଏତେ ସୁନ୍ଦର ଶ୍ଲୋକ ପଢ଼ୁଛ, ଏତେ ଦିନ ମାତୃଗର୍ଭରେ କାହିଁ ଥିଲ? ଆଉ ମାତୃଗର୍ଭରେ ଥିଲାବେଳେ ସେ କହିନାହାନ୍ତି ଆରେ ପୁଅ ପଳେଇ ଆସେ, ଏକଥା କହିନାହାନ୍ତି। ବାପା କାହିଁକି ମାଆଙ୍କୁ କଷ୍ଟ ଦଉଛ, ଦୀର୍ଘ ଦିନ ଧରି ମାତୃଗର୍ଭରେ ରହିଛ, ଏଥର ବାହାରକୁ ଆସ, ମୋ ଧନ ଆସ, ଏମିତି ବି କହିଛନ୍ତି ଭାଗବତୀ ଅନୁଚିନ୍ତାରେ। ତେଣୁ ରାବଣଙ୍କ ଦର୍ଶନ, ରାବଣ କିନ୍ତୁ କର୍ମ ଦେଖିକି ବାଧ୍ୟ ହେଇକି କୁହାଯାଏ। ବିଚାର କଲେ କ'ଣ କରାଯିବ ଯେ ମୋର ଯେଉଁ ପୁଅଟି ଜନ୍ମ ନେବ ଯେମିତିକା କି କୌଣସି ପ୍ରକାରେ ସେ ମରିବନି, ଅମର ହେଇଯିବ। ଆରମ୍ଭରୁ କୁହ, ତପସ୍ୟା ତ ସମସ୍ତେ କରୁଛନ୍ତି, କିଛି ନା କିଛି ବାଟ ଅଛି। ଶେଷକୁ କୁହାଯାଏ ଦେବଗୁରୁ ବୃହସ୍ପତି ବା ନିଜେ ବ୍ରହ୍ମା ମଧ୍ୟ କହିଲେ ଯେ ଯଦି ନଅଟି ଯାକ ଗ୍ରହ ଗୋଟିଏ ଘରେ ଅବସ୍ଥାନ କରନ୍ତି ତାହେଲେ ତ ସେଇ ସମୟରେ ପୁତ୍ର ଜନ୍ମ ଲାଭ କରେ, ତାହେଲେ ତାର ମୃତ୍ୟୁ ହେବନି ନା। ତାହେଲେ ଏଇଟା ବଢ଼ିଆ କଥା, ଆଉ କ'ଣ, ବାନ୍ଧ ନଅଟି ଯାକ ଗ୍ରହଙ୍କୁ ଏକାଠି ବାନ୍ଧ। ଏକାଠି ନଅଟି ଯାକ ଗ୍ରହଙ୍କୁ ଏକାଠି କରିଦେଲେ ରାବଣ। ଆଣି କ'ଣ କଲେ ନା ଗୋଟାଏ ଘରେ ବନ୍ଦ କରିଦେଲେ, ଖାଇବା ପିଇବାକୁ ଦେବା ବ୍ୟବସ୍ଥା କଲେ। କିନ୍ତୁ ଠିକ୍ ଯେତେବେଳେ ସନ୍ତାନ ଜନ୍ମ ଲାଭ କରିବ, ଇନ୍ଦ୍ରଜିତ ବା ମେଘନାଦ କଥା ଆସିଛି, ଇନ୍ଦ୍ରଜିତ ବା ଇନ୍ଦ୍ରିୟକୁ ଅଜିତ ଇନ୍ଦ୍ରିୟ, ଇନ୍ଦ୍ରିୟଜିତ, ବହୁତ କଥା ଆସିଛି। କିନ୍ତୁ ସେଇ ସମୟରେ ସେ କ'ଣ କଲେ ନା କହିଲେ ମୁଁ ନିଜେ ନେଇକି ଯିବି, ଖାଇବାକୁ ଦେବି, ତମମାନେ ଗଲେ କାଳେ ସେ ପଳେଇଯିବ କ'ଣ, ତେଣୁକରି ମୁଁ ଏପଟେ ଶନି କହିଲେ ବୃହସ୍ପତି ତ କହିଛନ୍ତି, ଶୁକ୍ରାଚାର୍ଯ୍ୟ ବି କହିଛନ୍ତି, ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ। କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କୁ ସମସ୍ତେ ଭାଇ ମୁଁ କ'ଣ କରିବି, ମୁଁ ସିନା କହିଲି, ମୁଁ ପୁରା ତମ ସାଙ୍ଗରେ ବନ୍ଦୀ ହେଇକି ଅଛି, ଚାଲ। ତେବେ କ'ଣ କରାଯିବ? ରାବଣ ଯେତେବେଳେ ଭୋଜନ ନେଇକି ଯାଇଛନ୍ତି ଠିକ୍ ସେତିକି ବେଳେ ଦେଖିଲେ କାମ କିଏ କରିପାରିବ? ଶନି। ଶନି କ'ଣ କଲେ, ରାବଣ ଭୋଜନ ନେଇକି କହିଲେ କେହି ଜଣେ ଯଦି ଆମେ ନ ବାହାରିବା ତାହେଲେ ସେ ମୃତ୍ୟୁବରଣ କରିପାରିବ।
ତେଣୁ ତାର ବାଟ କରିବାକୁ ପଡ଼ିବ। ହଉ ଦେଖିବା। ଆଉ ଏତିକି କହିକି ଯେତେବେଳେ ରାବଣ ଆସିଛନ୍ତି, କବାଟଟାକୁ ଠେଲିକି ଭିତରକୁ ଆସିଲା ବେଳେ ଇଏ କ'ଣ କରିଛନ୍ତି, ତାଙ୍କୁ ଠେଲି ଦେଇ ଶନି ସିଧା ବାହାରକୁ ବାହାରିବା ପାଇଁ ମାନେ ପ୍ରସ୍ଥାନ। ଠିକ ଗଲା ବେଳକୁ ରାବଣ ଦେଖିଲା, ଆରେ ଆରେ, ଇଏ ତ ପଳେଇଲା, କହି କବାଟଟାକୁ ଧଡ଼ କିନି ବନ୍ଦ କରିଦେଇଛନ୍ତି। ବନ୍ଦ କରିଦେଲା ବେଳକୁ ଶନି ବାହାରକୁ ଯାଉଛନ୍ତି, ଯିବେ ତ ପୁଣି ଗୋଟେ ଗୋଡ଼ ରହିଯାଇଛି। ଗୋଟେ ଗୋଡ଼ ଯେତେବେଳେ କବାଟରେ ମାଡ଼ ହେଇଯାଇଛି, ସେ ହଉ ପଛେ ତାରି ଦେହରେ ଭିଡ଼ିକି ଘୋଷାରିକି ଶନି ପଳେଇଛନ୍ତି। ସେଇ ଦିନଠୁ ଶନି ଛୋଟା, କିମ୍ବଦନ୍ତୀ ଅନୁସାରେ ସେଇଥିପାଇଁ ଶନି ଗ୍ରହ ଛୋଟା। ତେଣୁ ସେ ମାନେ ଆପଣ ଜାଣିବେ, କିନ୍ତୁ ଅନ୍ୟର ଉପକାର, ଯାହାଫଳରେ କି ଇନ୍ଦ୍ରଜିତ ବା ମେଘନାଦକୁ ମାରିବା ପାଇଁ ଲକ୍ଷ୍ମଣ ମାନେ ସମର୍ଥବାନ ହେଇଛନ୍ତି ବା ତାଙ୍କର ସାମର୍ଥ୍ୟ ଅଛି, ସେ ନିଜେ ଲକ୍ଷ୍ମଣ ମାରିଛନ୍ତି ଇନ୍ଦ୍ରଜିତକୁ। ଅର୍ଥାତ୍ ନବଗ୍ରହଙ୍କ କଥା ଏଠି ପଡ଼ିଲା ବୋଲି ଇଏ କଥାଟି କୁହାହେଲା। କିମ୍ବଦନ୍ତୀ ବା ଅନେକ କିଛି ପୁରାଣ ମତରେ ମଧ୍ୟ ଏ କଥା ଆସେ। କିଛି ମାନେ ଆପଣ କହିବେ ଏଇଟା କେଉଁ ପୁରାଣରେ ଅଛି? ଅଛି ଏ ଭିତରେ ବହୁତ 200 ରାମାୟଣ, ତା ଭିତରୁ ବିଭିନ୍ନ ଏମିତି ରାମାୟଣରେ ସୁମିତ୍ରାଙ୍କୁ ବଡ଼ ରାଣୀ ବର୍ଣ୍ଣନା କରାଯାଇଛି। ଅନେକ ରାମାୟଣ ଅଛି, ସୁମିତ୍ରାଙ୍କୁ ବଡ଼ ରାଣୀ ବର୍ଣ୍ଣନା କରାଯାଇଛି। ତେଣୁ ଅର୍ଥାତ୍ ଏଠି ଶନି ଗ୍ରହ ମନ୍ଦ ଗ୍ରହ ନୁହନ୍ତି, ଏଥିରୁ ସ୍ପଷ୍ଟ ଅନୁମେୟ। ତାପରେ ରାବଣ ବାନ୍ଧିକି ତାଙ୍କୁ ସିଂହାସନ ତଳେ ରଖିଲେ, କହିଲେ ଏସବୁ ଆଣିକି ରଖିବାରୁ ପିଠି ଉପରେ ଗୋଡ଼ ରଖିକି ରଖିଲେ। ହନୁମାନ ଯେତେବେଳେ ଯାଇ ପହଞ୍ଚିଲେ, କହିଲେ ଆରେ ତମେ ଇଏ କ'ଣ ରଖିଛ? ଆଉ ତା ପିଠି ଉପରେ ଗୋଡ଼ ଦେଇକି ତ ସମସ୍ତେ ଯାଉଛନ୍ତି, ଏଇଟା ଗୋଟେ ବଡ଼ କଥା କ'ଣ? ଆମେ ତ ଧରିତ୍ରୀର ପିଠି ଉପରେ ଗୋଡ଼ ଦଉଛୁ। ଆରେ ରଖିବ ତ ତମେ ଛାତି ଉପରେ ରଖ। କଥାଟେ ମନକୁ ପାଇଗଲା, ତେଣୁ କ'ଣ ଶନିକି ବୁଲେଇ ଦେଲେ। ଶନି ଯା ତଳକୁ ମୁଣ୍ଡ କରି ରହିଥିଲେ, ଉପରକୁ ଚାହିଁଲେ, ଶନିଙ୍କ ଦୃଷ୍ଟି ପଡ଼ିଲା ରାବଣ ଉପରେ, ରାବଣ ତାପରେ ନିଧନ। ତେଣୁ ଶନିଙ୍କ ଦୃଷ୍ଟି ଯାହା ଉପରେ ପଡ଼େ ଏଇ ସକାଶେ ସେ ପ୍ରଥମରୁ ଜଣେ ମାନେ ଅତି ଭଲ ଦେବତା। ଆମେ ଶନିବାର ଶନିକି ପୂଜୁଛେ, ପୂଜା କରୁଛେ। କାହିଁ ପୂଜା କରୁଛେ? ତାଙ୍କ ଦୁଷ୍ଟ ପ୍ରକୃତିକୁ। ତାଙ୍କ ଦର୍ଶନ ହେଉଛି ବାପା ମାଆଙ୍କ ସେବା କର ସକାଳୁ ଉଠିକି। ଯଦି ବାପା ମାଆଙ୍କୁ ମାନୁନ, ମୋ ପାଖରେ ତମେ କିଲୋ କିଲୋ ଟିଣ ଟିଣ ଘିଅ ଢାଳିଲେ, ତେଲ ଢାଳିଲେ ମୁଁ ଶାନ୍ତି ନୁହଁ, ବରଂ ଆହୁରି ଓଲଟା କରିବି। ଆମେ ବାପାଙ୍କୁ ପୂଜା କରୁନେ, ଘରେ ଥିବା ଚଳନ୍ତି ପ୍ରତିମା ବାପା ମାଆଙ୍କୁ ଆମେ ପୂଜା କରୁନେ। ବାପା ମା ମୁହଁ ମୁଣ୍ଡରେ ଟିକେ ତେଲ ଅଛି କି ନାହିଁ ଦେଖୁନେ। ବାପା ମା ଯଦି କହୁଛନ୍ତି ଟିକେ ବାସନା ତେଲ ଲଗେଇବି, ବାସନା ତେଲ ଶସ୍ତା ହେଇଛି ଭାରି ଲଗଉଥିଲ, ପିଲାବେଳ ଜୀବନ ତ କଟିଯାଇଛି ଜଡ଼ା ତେଲ ଲଗେଇ ଲଗେଇ, ସୋରିଷ ତେଲ ଲଗେଇ ଲଗେଇ, ଏଇଲେ ଟିକେ ପିଲାଙ୍କଠୁ ଦେଖିଦେଇ ବାସନା ତେଲ। ଆଉ ଯଦି ଟିକେ ବାସନା ତେଲ ନେଇଗଲେ, ନାତି ନାତୁଣୀ କିଏ ଥିବେ ଯଦି ହୁଡ଼ୁମା କହିବେ, ବୋଉ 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 ବୋଉ, ଏ ମା ନା ଆମର ଏ ବାସନା ତେଲଟା ମୁଁ ନେଇଗଲେ, ମୁଁ କ'ଣ ଲଗେଇବି କହିଲୁ? ଅବସ୍ଥା ଏଠି ପହଞ୍ଚିଲାଣି। ଆଉ ଶନିଙ୍କ ମୁଣ୍ଡରେ ତେଲ କ'ଣ ଢାଳିବେ? ଶନି ବିରକ୍ତ ହୁଅନ୍ତି ସେଇଠି ଯିଏ ବାପା ମାଆଙ୍କ ସେବା କରେନି। ଯଦି ବାପା ମାଙ୍କ ଭାବରେ କୋଟି ଗୁଣରେ ମଙ୍ଗଳ। ତେବେ ଏତିକି ଜାଣିବା ଯେ ନବଗ୍ରହ ମନ୍ଦିରରେ ଯେଉଁ ବାମରୁ ଦକ୍ଷିଣ ପାର୍ଶ୍ୱକୁ ଅଛନ୍ତି ପୂର୍ବାଭିମୁଖୀ, ତା ଭିତରେ ଏଇଥିପାଇଁ ଏଠି କଥାଟି ମୁଁ କାହିଁକି କହିଲି ନା, ଏଠି ଯେହେତୁ ତା ଭିତରେ ସମଲେଶ୍ୱରୀ ମୂର୍ତ୍ତି, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କ ବିଗ୍ରହ, ଏଇଥିପାଇଁ ତା ଭିତରେ ପୂଜା ପାଉଛନ୍ତି। ନହେଲେ ଆଉ ଅନ୍ୟମାନେ ରାମ ଲକ୍ଷ୍ମଣ ସୀତା ରହିବାର କାରଣ କ'ଣ? ଇଏ ତ୍ରେତୟା ଯୁଗର କଥାର ବର୍ଣ୍ଣନା ସେଠାରେ ଅଛି। ତାପରେ ପୁଣି ଆପଣ ଦେଖିବେ ସେ ସ୍ଥାନରେ ମାନେ ବିଭିନ୍ନ ତିଥି ଯଦି ଦେଖିବା, ସଂକ୍ରାନ୍ତି, ମଙ୍ଗଳବାର, ଶନିବାର, ମାନେ ଏମିତି ବିଭିନ୍ନ ଗ୍ରହ ଦେବମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଧି ମୁତାବକ ସେ ମନ୍ଦିର ମଧ୍ୟରେ ମାଜଣା ଭୋଗ ଦୀପଦାନ ପାଇଁ ଭକ୍ତମାନଙ୍କର ଭିଡ଼ ମଧ୍ୟ ସେଠି ଲାଗି ରହିଥାଏ। ଶ୍ରୀମନ୍ଦିର ସତଲିପିରୁ ମିଳୁଥିବା ତଥ୍ୟ ଅନୁସାରେ ଇଏ ମନ୍ଦିରର ସେବକ ନବମୁଦିରସ୍ତ ବା ମୁଦ୍ରହସ୍ତ ବା ମୁଦିରସ୍ତ କୁହାଯାଏ ଏବଂ ହାତୀ ମୁଦିରସ୍ତ ଦୈନିକ ନବଗ୍ରହ ମନ୍ଦିରର ସେବା ପୂଜା କରନ୍ତି। ଆପଣମାନେ ଦେଖୁଛନ୍ତି ଦୁଇଟି ଯାକ ଦୃଶ୍ୟ। ଅରୁଣ ସ୍ତମ୍ଭ, ଜଣେ ହାତ ଯୋଡ଼ିକି ମଥାରେ ହାତ ଲଗେଇ ଦେଇଛନ୍ତି। ଏପଟେ ଜଣେ ଭକ୍ତଙ୍କ ପଛରେ ଜଣେ ମାନେ ଭକ୍ତ ଯାଉଛନ୍ତି, ଯିଏକି କେବଳ ପିଠି, ମହାପ୍ରଭୁ ମୁଣ୍ଡିଆ ମାରିଲା ବେଳେ ପିଠିଟି ଖାଲି, କେବଳ ବେକରେ ଗାମୁଛାଟା ରହିବା ଦରକାର। ଯଦି ପିନ୍ଧିଛନ୍ତି ପ୍ୟାଣ୍ଟ ସାର୍ଟ କିଛି ଅସୁବିଧା ନାହିଁ, ଧୋତି ପିନ୍ଧିଛନ୍ତି ପିଠି ଖାଲି କରିଦିଅନ୍ତୁ, କିଛି ଅସୁବିଧା ନାହିଁ, ମହାପ୍ରଭୁ ପିଠିକି ପାହାର ଦେବେ। ଅନେକ ଜାଗାରେ ମୁଣ୍ଡିଆ ମାରିଥିବେ ଦେଖିବେ, ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ପୂଜା ପଣ୍ଡା ଟିକେ ପିଠିକି ତାପୁଡ଼େଇ ଦେବେ, ପିଠିକି ବାଡ଼େଇ ଦେବେ। ଆର ଅର୍ଥ କ'ଣ କହିଲେ? ମହାପ୍ରଭୁଙ୍କ ଆଶୀର୍ବାଦ। ହଁ, ଦୀପଟି କେଡ଼େ ଖାଲି ଦୀପଟି ଜଳୁଛି, କେତେ ସୁନ୍ଦର ଦେଖାଯାଉଛି କହିଲେ। ତେଲ ଭର୍ତ୍ତି ହେଇକିରି ଅଛି, ମାନେ 3 ପା ତେଲ ଅଛି ଏଥିରେ ଭଲ ଭାବରେ, ଆଉ ଉପରେ ପ୍ରଦୀପଟି ସୁନ୍ଦର ଭାବରେ ଜଳୁଛି, ସୂର୍ଯ୍ୟଙ୍କ ଆଡ଼କୁ ଗତି କରୁଛି, ଆପଣମାନେ ଦେଖୁଛନ୍ତି। ତାର ଷ୍ଟାଣ୍ଡ ଉପରେ ସେ ଥୁଆ ହେଇଛି। ଏଠି ଗୋଟିଏ ଭଲ ଦର୍ଶନ, ଆପଣ ଦର୍ଶନ କରୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ହାତ ଯୋଡ଼ିକି ଭକ୍ତ ଆସୁଛନ୍ତି, ଆଳତି ନେବେ, ଅରୁଣ ସ୍ତମ୍ଭ ସ୍ପର୍ଶ କରିବେ। ତେବେ ମୁଦିରସ୍ତ ଯିଏ ପୂଜା କରୁଛନ୍ତି, ତେଣୁ ଶ୍ରୀମନ୍ଦିର ସତଲିପିରୁ ତଥା ମାନେ ତଥ୍ୟ ମିଳେ ଯେ ମନ୍ଦିରର ସେବକଙ୍କ କଥା, ଯାହା ସୋନପୁର ମହାରାଜା ଏଇ ଠାକୁରମାନଙ୍କ ଭୋଗ ପାଇଁ 1947 ମସିହା ପୂର୍ବରୁ ବାର୍ଷିକ 90 ଟଙ୍କା ଏ ସେବକଙ୍କୁ ପ୍ରଦାନ କରୁଥିଲେ। 1947 ମସିହା ଅର୍ଥ କ'ଣ ନା ଦେଶ ସ୍ୱାଧୀନ ହେବା ପୂର୍ବରୁ। ତେବେ ଷ୍ଟେଟ୍ ମେର୍ଜର ବା ଷ୍ଟେଟ୍ ମିଶ୍ରଣ ପରେ ଅନେକ ବର୍ଷ ଧରି ଏ ଟଙ୍କା ଆଉ ମଧ୍ୟ ମିଳୁନି। ନବଗ୍ରହ ମନ୍ଦିର ସେବକମାନେ ନିଜ ହାତରୁ ଖର୍ଚ୍ଚ କରି ଠାକୁରଙ୍କର ଦୈନନ୍ଦିନ ନୀତି ଏବଂ ଭୋଗ ମଧ୍ୟ କରିଥାନ୍ତି। ମନ୍ଦିରରେ ଯାହା ଆମଦାନୀ ଅର୍ଥାତ୍ ଦକ୍ଷିଣା ଇତ୍ୟାଦି ମିଳିଥାଏ, ସେଥିରେ ସେ ସମ୍ପୃକ୍ତ ସେବକ ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି। ନବଗ୍ରହଙ୍କର ଦୈନନ୍ଦିନ ନୀତି ଭିତରେ ହୁଏ କ'ଣ ନା ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବେଶ, ବଲ୍ଲଭ ଭୋଗ, ସନ୍ଧ୍ୟା ଆଳତୀ, ମଇଲମ, ବେଶ, ଭୋଗ। ତେବେ ଜାଣି ରଖିବା ଦରକାର ଯେ ପ୍ରତ୍ୟେକ ଗ୍ରହଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କୁ ପ୍ରାର୍ଥନା କରାଯାଏ, ଭକ୍ତି ନିବେଦନ କରାଯାଏ, ଯାହାର ଯେଉଁ ଦୋଷ ଥାଏ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନବଗ୍ରହ ହେଉଛନ୍ତି ମୁଖ୍ୟ। ନବଗ୍ରହଙ୍କୁ ଛାଡ଼ିଦେଲେ ଆପଣ ଜ୍ୟୋତିଷ ଶାସ୍ତ୍ର ଗଣନା କରିପାରିବେ ନାହିଁ। ଜ୍ୟୋତିଷ କେବେ ମାନେ ସେଠି ଜ୍ୟୋତିଷୀ ସମ୍ପୂର୍ଣ୍ଣ ଅଲଗା ହେଇଯିବ, କାରଣ ମୁଖ୍ୟ ହେଉଛନ୍ତି ନବଗ୍ରହ। ପଞ୍ଜିକାକୁ ଦେଖିବେ ନବଗ୍ରହମାନଙ୍କର ମୁଖ୍ୟ ସ୍ଥାନ, ଯେଉଁଟାରେ କି ଗ୍ରହ, ନକ୍ଷତ୍ର, ରାଶି, ଲଗ୍ନ, ତିଥି, ଇଏ ହେଉଛନ୍ତି ପାଞ୍ଚଟି ଜିନିଷକୁ ନେଇକି ପଞ୍ଜିକା। ତେବେ ଯାହାର ଯେଉଁ ଦୋଷ ଥାଏ, ସେମାନେ ସେଇ ଗ୍ରହଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ଉପବାସ, ତାଙ୍କ ପାଇଁ ବ୍ରତ ଏବଂ ଗ୍ରହ ଶାନ୍ତି ହୋମ ଇତ୍ୟାଦି ମଧ୍ୟ କରିଥାନ୍ତି ଶ୍ରୀମନ୍ଦିର ଭିତରେ। କାରଣ ଧରି ନିଅନ୍ତୁ ଗୋଟେ ପୂଜା କହିଦେଇଛନ୍ତି ଆମକୁ ଯେ ଆଜି ଏଇ ପୂଜା କରିବାକୁ ପଡ଼ିବ, ସେ ପୂଜାର ଅନେକ ଖର୍ଚ୍ଚ। କିଛି ନାହିଁ, ସିଧା ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ ସବୁଠୁ କମ୍ ଖର୍ଚ୍ଚରେ ହେଇଯିବ। କାରଣ ମହାପ୍ରଭୁ ତ ଅଛନ୍ତି, ଆମେ ସ୍ଥାପନା କ'ଣ କରିବା, ସ୍ଥାପନା ହେଇକି ମହାପ୍ରଭୁ ଅଛନ୍ତି। ତେଣୁକରି ଶ୍ରୀମନ୍ଦିର ଭିତର ବେଢ଼ାର ଯେଉଁ ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରିକି ଭକ୍ତମାନେ ଯାଆନ୍ତି, ନବଗ୍ରହଙ୍କୁ ଯାଇକି ଦୀପଦାନ କରି ଗ୍ରହ ଦୋଷରୁ ମୁକ୍ତି ହେବା ପାଇଁ ପ୍ରାର୍ଥନା ମଧ୍ୟ କରିଥାନ୍ତି। ତେଣୁ ନବଗ୍ରହଙ୍କୁ ଏହି ପ୍ରାର୍ଥନା କରିଥାନ୍ତି, ନବଗ୍ରହଣ ଆଖ୍ୟାତମ ଗ୍ରହ କୁମ୍ଭେନ ସେବିତମ ଗ୍ରହଣାଂ ଦୋଷନାଶାୟ ସ୍ୱାସ୍ଥ୍ୟସ୍ୟାପି ନିବୃଦ୍ଧୟେ। ହେ ନବଗ୍ରହ, ପ୍ରାର୍ଥନା, ହେ ନବଗ୍ରହ, ତୁମେ ନଅ ସଂଖ୍ୟାରେ ପରିଗଣିତ, ତୁମେ ଗ୍ରହ କୁମ୍ଭରେ ପୂଜିତ, ଗ୍ରହ ଦୋଷ ଖଣ୍ଡନ ପାଇଁ, ନିରୋଗ ଏବଂ ସ୍ୱାସ୍ଥ୍ୟ ପାଇଁ ଆମେ ତୁମକୁ ପ୍ରଣାମ କରୁଛୁ, ପ୍ରାର୍ଥନା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ଆସିଛି କ'ଣ ନା, ନବଗ୍ରହଙ୍କୁ ପୂଜା କରିବା ଯାହା, ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ମଧ୍ୟ ସେଇଆ। ନବଗ୍ରହ ସବୁ ମନ୍ଦିର ଅଛନ୍ତି, ଜଗନ୍ନାଥଙ୍କ ଦର୍ଶନରେ ଏତେ ଫଳ ପ୍ରାପ୍ତି। କିନ୍ତୁ ପ୍ରଶ୍ନ ଆସେ, ଜଗନ୍ନାଥ ମହାପ୍ରଭୁଙ୍କୁ ତ ଦର୍ଶନ କରିବା, ତାହେଲେ ନବଗ୍ରହଙ୍କୁ କାହିଁ ପୂଜା କରିବା? ନା, ନବଗ୍ରହଙ୍କୁ ଏଇଥିପାଇଁ ପୂଜା କରିବା, ଜଗନ୍ନାଥ ମହାପ୍ରଭୁଙ୍କର ଅଂଶ ବିଶେଷ ହେଉଛନ୍ତି ନବଗ୍ରହ। ଜଗନ୍ନାଥ ହେଉଛନ୍ତି ବିରାଟ ପୁରୁଷ, ତାଙ୍କଠାରୁ ସମସ୍ତଙ୍କର ସୃଷ୍ଟି। ତେଣୁ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭକୁ, ସିଂହ ଦ୍ୱାରକୁ, ତେଣୁ ଆମେ ଏଇ ନବଗ୍ରହଙ୍କୁ ଏଇ ଭକ୍ତି କରିବା ଯେ ସମସ୍ତ ବିଶ୍ୱବାସୀଙ୍କର ଆଜିର ପ୍ରଭାତ ନିଶ୍ଚିତ ଭାବରେ ସୁପ୍ରଭାତ ହେଉ ଏବଂ ନବଗ୍ରହମାନେ ମଙ୍ଗଳ ବିଧାନ କରନ୍ତୁ। ଆପଣ ଦେଖିବେ ବିଶ୍ୱଗ୍ରହ ନଅଟି ଯାକ ଗ୍ରହଙ୍କୁ ଆମେ ନିଶ୍ଚିତ ଭାବରେ ସକାଳୁ ଉଠି ଦର୍ଶନ କରିବା ଯାହା, ମାତ୍ର ଥରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଶଯ୍ୟା ତ୍ୟାଗ କରି ଆପଣ ଯେତେବେଳେ ମାନେ ଉଠିବା ସମୟରେ ମହାପ୍ରଭୁଙ୍କ ନାମ ସ୍ମରଣ କରିକି ନିଜ ହାତକୁ ଦେଖିଦେଇ ସେଠି କ'ଣ କରିବେ? କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନ। ଇଏ ଗୋଟିଏ ଦର୍ଶନ। କିନ୍ତୁ ଅନ୍ୟ ପକ୍ଷରେ ଜଗନ୍ନାଥ ନାମକୁ ସ୍ମରଣ କଲେ କ'ଣ ହେବ ନା ନବଗ୍ରହଙ୍କ ରୂପ ଆପେ ଆପେ ଚାଲି ଆସିବ। ଅର୍ଥାତ୍ ଆପଣ ଦେଖିବେ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶୀ, ମାନେ ଯେଉଁ କଥା ଆସିଛି ଏଠି କ'ଣ ନା ଭାନୁ ଶଶୀ ଭୂମିପୁତ୍ର, ଭୂମିପୁତ୍ର ହେଉଛନ୍ତି ମଙ୍ଗଳ, ବୁଧଶ୍ଚ। ଭାନୁ ଶଶୀ କିଏ ନା ସୂର୍ଯ୍ୟ ଏବଂ ଚନ୍ଦ୍ର। ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ପତିତ ପାବନ, ଭାନୁ ସୂର୍ଯ୍ୟ ସ୍ତମ୍ଭ ଯାହା ଅରୁଣ ସ୍ତମ୍ଭ ଏଠି ଦେଖୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥଙ୍କ ନେତ୍ର କ'ଣ? ସୂର୍ଯ୍ୟ ଆଉ ଚନ୍ଦ୍ର। ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଦୁପମମ୍।
ଭଗବାନଙ୍କୁ ଆପଣ ଦର୍ଶନ କଲେ ଏକ ଶ୍ରେଷ୍ଠ କଥା, ମହାପ୍ରଭୁଙ୍କ ଦେହରେ ନବଗ୍ରହ ସମାହିତ ହୋଇ ଅଛନ୍ତି। ଆପଣ ଦେଖନ୍ତୁ, ଦକ୍ଷିଣ ନେତ୍ରକୁ ସୂର୍ଯ୍ୟ, ବାମ ନେତ୍ରକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ତାପରେ କିଏ ସେ ଆସିଲେ ନା ଭୂମିସୂତ। ଭୂମିସୂତ କିଏ? ଭୂମିସୂତ କହିଲେ ମଙ୍ଗଳ, ମଙ୍ଗଳ ଗ୍ରହ। ଇଏ ସୂର୍ଯ୍ୟ ଚନ୍ଦ୍ର ଗଲା, ଚନ୍ଦ୍ର ଶୀତଳର ପ୍ରତୀକ, ସୂର୍ଯ୍ୟ ଉତ୍ତପ୍ତର ପ୍ରତୀକ। ଜଣେ ଉତ୍ତପ୍ତ, ଜଣେ ଶୀତଳ। କାରଣ ଉତ୍ତପ୍ତ ବା ଗରମ ବା ତାତି ନ ରହିଲେ, ଖରାର ତାତି ଯେତେ ପ୍ରଖର ହେବ ସେତେ ବର୍ଷାର ସମ୍ଭାବନା ରହିବ। କାରଣ ଜଳୀୟ ବାଷ୍ପ ହୋଇ ଜଳ ସବୁ ଆକାଶମଣ୍ଡଳକୁ ନ ନେଲେ ଆମେ ପୁଣି ବର୍ଷା ଦିନରେ ବର୍ଷା କେମିତି ପାଇବା? ଏ ହେଉଛି ସୂର୍ଯ୍ୟଙ୍କ ଠାରୁ ଆମକୁ ମାନେ ଏଇ ଉପକାର ମିଳେ, ଉତ୍ତପ୍ତ। ଆଉ ଆମେ ଓଦା କପଡ଼ା ଯଦି 2 ଦିନ ଖରା ନ ହେବ, ସେ କପଡ଼ା ସବୁ ଗନ୍ଧେଇଯିବ। ତେଣୁ ଉତ୍ତାପ ଦରକାର। ତେଣୁ ସୂର୍ଯ୍ୟଙ୍କର ନିହାତି ଭାବରେ, ତେଣୁ ଆମେ ସୂର୍ଯ୍ୟଙ୍କୁ ପୂଜା କରେ। ଆମେ ଏତିକି କଥା ଭାରତବର୍ଷରେ କହନ୍ତି, ହଜାର ହଜାର ଦେବଦେବୀଙ୍କି କ'ଣ ହିନ୍ଦୁମାନେ ପୂଜା କରୁଛନ୍ତି? ଆମେ ତ ଜଣେ ଦେବ, ଗୋଟିଏ ଦେବତା ସବୁ, ଏଠି ଗୋଟିଏ ଦେବତା ସବୁ, ଏକଥା ସମସ୍ତେ ଜାଣନ୍ତି, ସେ ହେଉଛନ୍ତି ଜଗନ୍ନାଥ। କିନ୍ତୁ ଆମେ ଏଇଥିପାଇଁ ସମ୍ମାନ ଦେଉଛୁ, ଆମେ ବାପାଙ୍କୁ ଯେତିକି ସମ୍ମାନ ଦେଉ, ଭାଇଙ୍କୁ ସେତିକି ସମ୍ମାନ ଦେଉ, ପିଲାମାନଙ୍କୁ ସେତିକି ସମ୍ମାନ ଦେଉ, ସମସ୍ତଙ୍କୁ ସେତିକି ସମ୍ମାନ ଦେଉ। ସୂର୍ଯ୍ୟ ଏକ ସ୍ୱତନ୍ତ୍ର ଗ୍ରହ, ତେଣୁକରି ସୂର୍ଯ୍ୟ ରୂପରେ, ସୂର୍ଯ୍ୟ ନାରାୟଣ ରୂପରେ, ଆମେ ସୂର୍ଯ୍ୟ ରୂପରେ ମହାପ୍ରଭୁ ଆମର ଉପକାର କରୁଥିବାରୁ ଆମେ ଆଗ ସୂର୍ଯ୍ୟଙ୍କୁ ମଧ୍ୟ ନମସ୍କାର କରୁ। ଏହି ସୂର୍ଯ୍ୟ ସହସ୍ରାଂଶो ତେଜରାସ ଜଗତପତେ ଅନୁକମ୍ପାୟ ମଂ ଭକ୍ତ୍ୟା ଗୃହାଣାର୍ଘ୍ୟಂ ଦିବାକର। ପ୍ରଥମେ ତାଙ୍କୁ କ'ଣ କରୁ ଆମେ? ସୂର୍ଯ୍ୟ ଅର୍ଘ୍ୟ ଦେଉ। ଜଳ ଧାରା ପ୍ରିୟ ରୁଦ୍ର, ନମସ୍କାର ପ୍ରିୟ ଭାନୁ ପ୍ରଣତୋସ୍ମି ଦିବାକର। ସିଏ ହେଉଛନ୍ତି କେବଳ ନମସ୍କାରର ପ୍ରିୟ। ତାଙ୍କୁ ନମସ୍କାର କରିଦେଲେ ସେ ଶାନ୍ତି ହୁଅନ୍ତି। ତେଣୁ ଭକ୍ତମାନେ ଅରୁଣ ସ୍ତମ୍ଭ ପାଖରେ ଆସିକି ନମସ୍କାର କରନ୍ତି। କାହିଁ ଆଉ ତ କିଛି ଏଠି କାମ ନାହିଁ, ଚାହିଁ ଦିଅନ୍ତି, ଟିକେ ନମସ୍କାର କରନ୍ତି। ନମସ୍କାର ପ୍ରିୟ ଭାନୁ। ଶଙ୍କର ଭଗବାନ ଜଳଧାରା ପ୍ରିୟ, ତାଙ୍କ ମସ୍ତକରେ ଯେତେ ଜଳ ଢାଳିବେ ସେ ସେତେ ଆଶୀର୍ବାଦ କରିବେ, ସେ ସେତେ କୃପା କରିବେ। ତେଣୁ ଶ୍ରାବଣ ମାସ ହଉ ପଛେ, ଜଳଧାରା ବର୍ଷାର ସୃଷ୍ଟି ହଉ ପଛେ, ଭକ୍ତମାନେ କହିବେ ସେଇ ସମୟରେ ସବୁଆଡ଼େ ଅଛି ଜଳ, ଆସନ୍ତୁ ଆମେ ଶିବଙ୍କ ମଥାରେ ଜଳ ଢାଳିବା। ହଁ ହଉ, ଶିବ ଖୁସି, ଶିବଙ୍କ ମନରେ ଦୁଃଖ ନାହିଁ। ସେଇଥିପାଇଁ ତ ଶିବ, ନହେଲେ ତ ଜୀବ ହେଇଯାଆନ୍ତେ। ଜୀବ ମନରେ ଈର୍ଷା, ଦ୍ୱେଷ, ହିଂସା, ଅହଙ୍କାର ଭରି ହେଇ ରହିଛି। କିନ୍ତୁ ଜୀବ ଯେତେବେଳେ ଶିବବତ ହେଇଯାଏ, ଏସବୁ ମାନେ ଷଡ଼ ବିକାର ଠାରୁ ସେ ଦୂରେଇ ଯାଏ। ଶ୍ରାବଣ ମାସରେ ଧାରା ଶ୍ରାବଣ ମାସ ବର୍ଷା ହେଉଥିବ, ତା ଦେହରେ ଶିବଙ୍କ ମୁଣ୍ଡରେ ପାଣି ଢଳା ହେଉଥିବ। ମାନେ କ'ଣ? ଏଥିରେ ମଧ୍ୟ ଶିବ ମୁଣ୍ଡିଆଟି ମାରୁଛନ୍ତି କେମିତି 22 ପାହାଚର ପ୍ରଥମ ପାହାଚରେ ଦେଖନ୍ତୁ ଭକ୍ତ କେଡ଼େ ସୁନ୍ଦର ଭାବରେ ମୁଣ୍ଡିଆଟିଏ ମାରୁଛନ୍ତି। ବାବା ନିଶ୍ଚିତ ଅଭୀଷ୍ଟ ପୂର୍ଣ୍ଣ ହେବ। କାରଣ ହଉ ନ ହଉ ସେ କଥା କିଏ ପଚାରେ, ମୋ କର୍ମ ମୁଁ ତ ମୁଣ୍ଡିଆ ମାରିବି ଆଉ ମୋ ଅଭୀଷ୍ଟ ପୂରଣ କଲାବାଲା ତମେ, ମୋର କ'ଣ ସେଥିରେ ଚିନ୍ତା ଅଛି? ଦବ କ'ଣ ନବ କ'ଣ, ତମେ ଯାହା ଦବ ତାହା ନେଇଯିବ, ଏପଟେ ଦବ ସେପଟେ ନେଇଯିବ। ମହାପ୍ରଭୁ କ'ଣ କରନ୍ତିନି କି? ହେ ନୀଳାଚଳ କଳାକର, ସତ ନା କି ଏ ମିଛ, ଦେଲ ଯାହା ନେଲ ତାହା, ମିଛକୁ କିମ୍ପାଇ ମହା ଦାତା ପଣେ ପତାକା ବାନ୍ଧିଛ। କୋଉ କଥା କିଏ ଇଏ କଥା? ମାନେ କିଛି ଅସୁବିଧା ନାହିଁ। ମହାପ୍ରଭୁ ଦେବେ ଯେମିତି ନେବେ ସେମିତି, ଦିଅନ୍ତି ବି ନିଅନ୍ତି। ଏ ଦବା ନବା ଦୁନିଆ, ଏଥିରେ କିଛି। କିନ୍ତୁ ଭକ୍ତି ଯଦି ଆଦାନ ପ୍ରଦାନ ମହାପ୍ରଭୁଙ୍କ ପାଖରେ ଆମେ ଭକ୍ତି ପ୍ରଦାନ କରିବା, ତାହେଲେ ମହାପ୍ରଭୁ ଯେଉଁ କୃପା ଦେବେ, ଆମେ ଭକ୍ତି ଦେବା, ସେ କୃପା ଦେବେ। ଏହାର ନାମ ଅନ୍ୟ ନାମ ଜଗନ୍ନାଥ ପ୍ରାପ୍ତି। ଜୀବ ଶିବରେ ପରିଣତ ହେବ। ତେଣୁକରି ଆମେ ଯେ ଖାଲି ପାଇବା ପାଇଁ ତାଙ୍କୁ ଆଶା କରିବା, ଏକଥା ଭୁଲ। କାରଣ ମହାପ୍ରଭୁ ଆରମ୍ଭରୁ ହିଁ ଦେଇ ଦେଇଛନ୍ତି। ମାତା ପିତାର ସଂଯୋଗ କାଳେ ବିହିଜା ଲେଖିଲା କପାଳେ, ଅଛି ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତା ପାଇଁ କାହିଁ ଏତେ ମାନେ ହାହାକାର କରିବା? ନିଶ୍ଚିତ ମିଳିବ। ଆମ କର୍ମକୁ ଆମେ ପ୍ରଥମେ ସାବଧାନ ରହିବା। ଦେଖ ସାବଧାନେ ଜ୍ଞାନ ନେତ୍ର ଫେଇ, ତୁମ ମଧ୍ୟେ ବଡ଼ ସାନ କେହି ନାହିଁ। ସାବଧାନରେ ଜ୍ଞାନ ନେତ୍ରକୁ, ତେଣୁକରି ମହାପ୍ରଭୁ ଏ ନେତ୍ରକୁ ବିସ୍ଫାରିତ କରି ଚାହିଁଛନ୍ତି, ବିସ୍ଫାରିତ ନେତ୍ରରେ। ତେଣୁ ଏଠି ଯିଏ ଯାଉଛନ୍ତି ତାଙ୍କ ନେତ୍ରରେ ଟିକେ ଅଞ୍ଜନ ଲଗେଇ ଦିଆଯାଉଛି। ମହାପ୍ରଭୁଙ୍କ ମାନେ ବସ୍ତ୍ର ଶୃଙ୍ଗାର ପାଇଁ ଆସିଗଲେ ଆଜି ପୂଜା ପଣ୍ଡା ସାମନ୍ତ, ଲାଲ ବସ୍ତ୍ର, ଲାଲ ଲାଲ ଅଧର, ନବଗ୍ରହ ମୁଣ୍ଡିଆଟିଏ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ, ତ୍ରାହି ମାಂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ହେ ମହାପ୍ରଭୁ, ମୋତେ ଅନୁମତି ଦିଅନ୍ତୁ, ଏବେ ଆପଣଙ୍କୁ ବସ୍ତ୍ର ପିନ୍ଧେଇବାର ସମୟ ଆସିଗଲା। ଆପଣଙ୍କ ନିର୍ଦ୍ଦେଶ ହେଲା ଆପଣଙ୍କୁ ବସ୍ତ୍ର ପରିଧାନ କରେଇବା।
ଏ କାର୍ଯ୍ୟ ପାଇଁ ମୁଁ ଯେ କେତେ ଯୋଗ୍ୟ ସେ କଥା ମୁଁ ଜାଣିନି, କିନ୍ତୁ ଆପଣଙ୍କ ବସ୍ତ୍ର ଆପଣ ପିନ୍ଧିବେ। ମୁଁ ପ୍ରଥମେ ଆଗ ଓଲାଗି ଅବକାଶ ବେଶରେ ମହାପ୍ରଭୁ ବସିଥିଲେ, ଅବକାଶ ପୂଜା ସରିଯାଇଥିଲା, ତଡ଼ପ ଉତ୍ତରି ପିନ୍ଧିକି ବସିଛନ୍ତି। ଆଗ କେଶ, ତାପରେ ତିଲକଟିକୁ ସେ ଓଲାଗି କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ତେଣୁକରି ମଙ୍ଗଳ ଯିଏ ଲାଲ ଗ୍ରହର ପ୍ରତୀକ, ଲାଲର ପ୍ରତୀକ, ମଙ୍ଗଳତାର ପ୍ରତୀକ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଧରଟି ଆପଣ ଦେଖୁଛନ୍ତି ଲାଲ, କେତେ ସୁନ୍ଦର ଲାଲ ଦେଖୁଛନ୍ତି କହିଲେ। ଏ ଲାଲ କ'ଣ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଏ ଲାଲକୁ ଦେଖିଲେ, ଏଇ ଯେଉଁ ଲାଲ ଅଧର, ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବମଙ୍ଗଳର ମଙ୍ଗଳ, ସଦାବେଳେ ହସ ହସ ମୁହଁ, କେବେ ତାଙ୍କର ମନରେ ବିରସ ନାହିଁ। ତେଣୁକରି କୁହାଯାଏ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ଗରୁଡ଼ ଧ୍ୱଜ, ମାଧବ ମାଧବ ବାକ୍ୟ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ। ସବୁ କାର୍ଯ୍ୟରେ ସୁମାଧବ ଅର୍ଥ ଉତ୍ତମ ହେବା ହେଉଥିବାରୁ ମହାପ୍ରଭୁଙ୍କର ଅଧରଟି କେଡ଼େ ସୁନ୍ଦର ଲାଲ। ଆପଣ ବୁଧ ଗ୍ରହ ଦେଖିବେ, ଆମେ ନବଗ୍ରହ ମହାପ୍ରଭୁଙ୍କ ଦେହରେ ସମାହିତ, ସୂର୍ଯ୍ୟ ଚନ୍ଦ୍ର ଦି ଆଖି, ଅଧର ନାସିକା କ୍ଷେତ୍ର ବୋଲି କୁହାଯାଏ, ଅର୍ଥ ଏଠି ଲାଲ ଓଠ ଦେଖୁଛନ୍ତି। ବୁଧ କହିଲେ ଯିଏକି ବାମନଙ୍କ ପ୍ରତୀକ। ଇଏ ମହାପ୍ରଭୁ କେତେ ନାଟା କ'ଣ ଦେଖୁଛନ୍ତି? ଖାଲି ମସ୍ତକଟି ତ ଦେଖୁଛନ୍ତି, ଆଉ କ'ଣ ଦେଖାଯାଉଛି? ଆଉ କ'ଣ ଦେଖୁଛନ୍ତି କହିଲେ? କିନ୍ତୁ ସେଇ ମସ୍ତକ, ସେଇ ଆଖି ଏଭଳି ପାଗଳ କରିଦେଇଛି ସାରା ଜଗତବାସୀକୁ। ସମସ୍ତ ଜଗତବାସୀ ଯେମିତିକା ଆଲୋକ ପାଖକୁ ପତଙ୍ଗ ଆସି ନିଜକୁ ନିଜେ ଝାସ ଦେଇ ଦିଅନ୍ତି, ସେଇଭଳି ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସି କହୁଛନ୍ତି ମୋତେ ତୋ ପାଖରେ ଶରଣ ଦେ। ତେଣୁ ବୁଧ ଗ୍ରହ ବାମନର ପ୍ରତୀକ। ମହାପ୍ରଭୁ ବାମନ କେତେବେଳେ? ରଥେ ତୁ ବାମନ ଦୃଷ୍ଟ୍ୱା ପୁନଃ ଜନ୍ମ ନ ଲଭ୍ୟତେ। ତେଣୁକରି ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ। ବୁଧ ଗ୍ରହ ମଧ୍ୟ ରଥରେ ବାମନ ଗ୍ରହ ଲାଲ ବସ୍ତ୍ର ଧରିଲେ। ଆଜି ରବିବାର, ରବିବାରରେ ଲାଲ ବସ୍ତ୍ର, ସୋମବାରରେ ଧବଳ ବସ୍ତ୍ର, ମଙ୍ଗଳବାରରେ ବାରପାଟିଆ ବସ୍ତ୍ର, ବୁଧବାରରେ ନୀଳ ବସ୍ତ୍ର, ଗୁରୁବାରରେ ହଳଦିଆ ବସ୍ତ୍ର ଏବଂ ଶୁକ୍ରବାରରେ ନାଲି ଛିଟା ମିଶା ବା ନାଲି ଧଡ଼ି ଥିବା ଧବଳ ବସ୍ତ୍ର, ଶନିବାରରେ କଳା ବସ୍ତ୍ର। 7 ଦିନରେ 7 ବାରରେ 7 ବସ୍ତ୍ର। ସପ୍ତାବରଣ ଠାକୁରଙ୍କର ଇଏ ହେଉଛି ବସ୍ତ୍ର ପରିଧାନର ବ୍ୟବସ୍ଥା। ଲାଲ ପିଙ୍କ କଲର ଜଣାପଡ଼ୁଛି ନା, ଗୋଲାପ ମାନେ ଲାଲ, ଇଏ ଗୋଲାପି ଗୋଲାପି। ହଁ ହଉ, ସେ ଲାଲରେ ଯିବ ମହାପ୍ରଭୁ। ଆଉ ସଦାବେଳେ କ'ଣ ଖାଲି ବ୍ଲଡ଼ ରେଡ୍ ପିନ୍ଧିଥାନ୍ତେ ନା କ'ଣ? ଆଜି ଦେଖନ୍ତୁ କ'ଣ ପିନ୍ଧୁଛନ୍ତି ମହାପ୍ରଭୁ, କେଡ଼େ ସୁନ୍ଦର ଭାବରେ କୁଞ୍ଚ କରି ଆଗ ସଜେଉଛନ୍ତି। ପୂଜା ପଣ୍ଡା ସାମନ୍ତ ଚଢ଼ିଲେ, ପ୍ରଥମେ ଦକ୍ଷିଣ ଗୋଡ଼ ଆଉ ଉପରକୁ ରଖିଲେ, ଉତ୍ତରୀ ବାମ କାନ୍ଧରେ ଅଛି, ଜନେଇ ଅଛି, ସେ ଆଉ ଟିକେ ପରେ ଗୁଡ଼େଇ ହେଇଯିବ, ସେ ତ ଗୁଡ଼େଇ ଦେବେ ଦେଖିବେ। ପ୍ରଥମେ ମସ୍ତକ ଆଡ଼ୁ ଓଲଟା ଠାକୁର ଆଗ ମସ୍ତକ ଆଡ଼ୁ ପିନ୍ଧିବା। ଦେଖିଲେ କେତେ ସୁନ୍ଦର ଭାବରେ ବଢ଼ିଆ ଦର୍ଶନ ଆପଣମାନେ କରୁଛନ୍ତି ପତିତ ପାବନ ମହାପ୍ରଭୁଙ୍କର। ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ବସ୍ତ୍ର କେମିତି ପିନ୍ଧା ଯାଉଛି, ଏ ବସ୍ତ୍ର ପିନ୍ଧିବା ଗୋଟେ ସ୍ୱତନ୍ତ୍ର ନୀତି, ଆପଣ ଦେଖିବେ ସ୍ୱତନ୍ତ୍ର କଳା। କୁହାଯାଏ, ତାଙ୍କୁ ପଚାରିଲେ, ଥରେ ପଚାରିଲେ, ଆଜ୍ଞା ଆପଣ କେମିତି? ନା ଭାଇ ମୁଁ କିଛି କରୁନି, ମୁଁ ଯାଉଛି ମୁଣ୍ଡିଆଟିଏ ମାରୁଛି, ବସ୍ତ୍ର ଧରୁଛି, ସିଏ କେମିତି କ'ଣ ହେଇଯାଉଛି, ମହାପ୍ରଭୁ କେମିତି ତାଙ୍କ ଦେହରେ ଲାଗିଯାଉଛି, ସେ କେମିତି ପିନ୍ଧିକି ରହୁଛନ୍ତି ସେ କଥା ସିଏ ଜାଣନ୍ତି, ମୁଁ ଜାଣେ। ମୋ ମନ କହୁଛି ଏଠି ଟିକେ ଏଇଟା ଲଗେଇବି, ମୁଁ ଲଗେଇ ଦେଉଛି, କିନ୍ତୁ ମୋ ମନ କ'ଣ, ମନ ତ ତାଙ୍କର, ସିଏ ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କ ନିର୍ଦ୍ଦେଶରେ ସବୁ ହେଉଛି, ମୁଁ ଜାଣିନି କିଛି। ମୋତେ ଆଉ ଗୋଟେ ଜାଗାରେ ନେଇକି ରଖିଦେଉ ନା, ମୁଁ ସେଠି ପିନ୍ଧେଇ ପାରିବିନି। ମୁଁ କହିବି ନା, ମୋ ଦ୍ୱାରା ନୁହଁ, ମହାପ୍ରଭୁଙ୍କ ଇଚ୍ଛା। ପୂଜା ପଣ୍ଡା ସାମନ୍ତ ବଡ଼ ସୁନ୍ଦର ଭାବରେ କଥା କହନ୍ତି, ଆଉ ଇଏ ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁ ଇଏ ବଢ଼ିଆ ବାଗରେ କୁହନ୍ତି ନା, ଭାଇ କାହିଁ ସେ କଥା କହୁଛ? କହିଲେ ସବୁ ମହାପ୍ରଭୁଙ୍କ ଇଚ୍ଛା, ତମେ କାହିଁ ସେ ସବୁ ସିଏ ସେ ମୁଣ୍ଡ ଭର୍ତ୍ତି କରନି, କେମିତି ହେଉଛି କ'ଣ ଜାଣେ, ମୁଁ କିଏ, ମୁଁ କରୁଛି, ଇଏ ମୁଁଟା କିଏ, ମୁଁ କହିଦେଲା ପରା କଳିଯୁଗ ରାକ୍ଷସ। ତେଣୁ ମହାପ୍ରଭୁଙ୍କ ଦେହରେ ବୃହସ୍ପତି, ଯିଏକି ନବଗ୍ରହ ଭିତରୁ ବୃହସ୍ପତି ଗୁରୁ, ମହାପ୍ରଭୁ ହେଉଛନ୍ତି ପୀତ ବସ୍ତ୍ରଧାରୀ। ଗୁରୁବାର ଦିନ ମହାପ୍ରଭୁ ପୀତ ବସ୍ତ୍ର ଏବଂ ବୃହସ୍ପତି ଦେବଗୁରୁ, ସିଏ ମଧ୍ୟ ପୀତ ବସ୍ତ୍ରଧାରୀ। ଏବଂ ଆଉ ଗୋଟିଏ କଥାରେ ଦେବତାମାନଙ୍କ ଗୁରୁ ମହାପ୍ରଭୁ, ସାରା ଜଗତର ଗୁରୁ। ପୀତ ବସ୍ତ୍ର ଧାରଣ କରନ୍ତି, ପୀତାମ୍ବର ନାମକୁ ସାର୍ଥକ କରନ୍ତି। ଆଉ ମହାପ୍ରଭୁ ସମସ୍ତଙ୍କ ଗୁରୁ। ଆଜିକାଲି ଘରେ ଘରେ ଗୁରୁ ମିଳିଯିବେ, ଆଜିକାଲି ଗୁରୁ ମିଳିବା ଅଭାବ ନାହିଁ, କିନ୍ତୁ କେହି ଭଲ ଶିଷ୍ୟ ହେବାକୁ ଦିନେ ଚେଷ୍ଟା କରନ୍ତିନି, ସମସ୍ତେ ଗୁରୁ।
କିନ୍ତୁ ଆଜିକାଲି ଆହୁରି କିଛି ଅଲଗା ଗୁରୁ ଅଛନ୍ତି। ସୁନ୍ଦର ଭାବରେ ସନ୍ଥ ଅଭିରାମ ପରମହଂସଙ୍କ କଥା ମନେ ପଡ଼ିଯାଏ। କିଏ ଟିକେ ଚିତା ତିଲକ କରିକି କହିବେ ଆମେ ଗୁରୁ ହେଇଗଲୁ। କିଛି ଅଳ୍ପ ବହୁତ କୋଉଠୁ ଖଣ୍ଡେ ପଟେ କ'ଣ ବହି ଦି ଖଣ୍ଡେ ଆଡ଼େଇ ଦେଇକି ସିଏ କହିବେ ଆମେ ମୁଁ ଗୁରୁ ତ ଗୁରୁ, ଜ୍ଞାନ ଗୁରୁ, ମହାଗୁରୁ, ବେଦ ଗୁରୁ, ବ୍ୟାସ ଗୁରୁ, ସବୁ ତ ହେଇଗଲୁ ବେଦ ବ୍ୟାସ। ଆଉ ଦିଟା କହିଲା, ସେସବୁ ପଚାରିଲେ କ'ଣ ମୁଁ ଚଟି ବହିରେ ଦେଖିଥିଲି, ଚଟି ବହି କହିଲି, ଚଟି ବହିରୁ କହିଥିଲି। ସେଇଥିପାଇଁ ମାନେ ସନ୍ଥ ଅଭିରାମ ପରମହଂସ କହନ୍ତି, କେଚିତା ତିଲକକୁ କାଟି କହିବେ ଗୁରୁ, କେ କିଛି ଶାସ୍ତ୍ରକୁ ପଢ଼ିଣ କହିବେ ଆମ୍ଭେ ଗୁରୁ ବ୍ରହ୍ମ। ଅଳ୍ପ ଅଳ୍ପ ଟିକେ କ'ଣ ପଢ଼ି ଦେଇଥିବେ, କ'ଣ ତାକୁ ଦେଖିଦେଲେ ଆମେ ଗୁରୁ ବ୍ରହ୍ମ। କେ କିଛି ଶାସ୍ତ୍ର ଅବଗାଇ କହିବେ ଗୁରୁ ହେଲି ମୁଇଁ। ସନ୍ଥ କହନ୍ତି ଅଭିରାମ ପରମହଂସ, ମୁଁ ଗୁରୁ, ମୁଁ କିଛି ପଢ଼ି ଦେଇଛି, ମୋଠୁ ଆସ ଶିଖ, ମୁଁ ଗୁରୁ, ମତେ ଦିଅ ଦିଅ। କ'ଣ ନା ବାଛି କରିବେ ଧନୀ ଶିଷ୍ୟ। ଧନୀ ଶିଷ୍ୟ ପୁଣି ସେମାନେ କାହାକୁ ନା ଧନୀ ଭକ୍ତମାନେ ଯାଉଛନ୍ତି, କେଡ଼େ ସୁନ୍ଦର, ଯାହା ପାଖେ କିଛି ପଇସା ଅଛି ତାକୁ ଶିଷ୍ୟ କରିବେ, କାରଣ ତାଠୁ ମିଳିବ ନା, ସେ ଦବ, ଏପଟେ ଚାଲିବ, ଆଗକୁ ଆଗକୁ ମୋର ସଂସାର ବଢ଼ିବ, ବିସ୍ତାର କରିବି, ଲକ୍ଜରିୟସ୍ ଗାଡ଼ିରେ ଯିବି, ନହେଲେ ଲକ୍ଜରିୟସ୍ ଗାଡ଼ି କେମିତି ମେଣ୍ଟେନ୍ କରିବି? ସବୁ ଲୋକଙ୍କ ପଇସା, ସେ ଯାହା ବି ହଉ ବାଛି କରିବେ ଧନୀ ଶିଷ୍ୟ, କହିବେ ଟଙ୍କା ଲୁଗା ଆସ। ତତ୍କାଳୀନ ସମୟରେ ଟଙ୍କା ଆଣ, ଲୁଗା ଆଣ। କିନ୍ତୁ ତାଙ୍କ କର୍ମ କ'ଣ ଜାଣିଛନ୍ତି ଏଭଳି ଗୁରୁମାନଙ୍କର? ସେମାନେ ଦିନରେ ଚିତା କାଟୁଥିବେ, ରାତିରେ ମାତା ଖୋଜୁଥିବେ। ଆଉ ମୁଁ ମନରୁ କହୁନି, ଆପଣ କହିବେ ବସିଗଲେ ଜୟ ଜଗନ୍ନାଥ ଟିଭିରେ ସକାଳୁ ସକାଳୁ ଗୋଟେ ଆସିକି ରବିବାରରେ ଆମ ଦିନଟି କେମିତି ଯିବ, ଗୋଟେ କ'ଣ ସବୁ କ'ଣ ଏମିତି କହନ୍ତି ନାହିଁ। ଦିନରେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ ମାତା। ମୁଁ କହୁନି, ଅଭିରାମ ପରମହଂସ, ସନ୍ଥ ଅଭିରାମ ପରମହଂସ କଳି ଭାଗବତରେ ବର୍ଣ୍ଣନା କରିଛନ୍ତି। ତେଣୁକରି ଏକ ଶ୍ରେଷ୍ଠ କଥା ଅଛି କ'ଣ, ମହାପ୍ରଭୁ ପତିତ ପାବନକୁ ଆପଣ ଦେଖୁଛନ୍ତି, କୁହାଯାଏ ତାଙ୍କରି ମୁଖରେ ଏକଇ ଗୁରୁ ଜଗନ୍ନାଥ, ଆଉ ବା କେ ହେବ ସମର୍ଥ। ଏକଇ ଗୁରୁ ଜଗନ୍ନାଥ। ସେଥିପାଇଁ କୁହାଗଲା କ'ଣ, ଜୀବେର ଉଦ୍ଧାର ଲାଗି ନନ୍ଦସୁତ ହରି, ଭୁବନେ ବିଜୟ ଗୁରୁ ରୂପ ଧରି। ଗୁରୁ ରୂପକୁ ଧାରଣ କରିକି ମହାପ୍ରଭୁ ନିଜେ, ସେଥିପାଇଁ କୁହାଯାଏ ଶ୍ରୀହରି ଗୁରୁଣାଂ ଗୁରୁ। ଇଏ ବୃହସ୍ପତିଙ୍କ କଥାକୁ ଏତିକି ବାଟ ଯାଇଛି। ନବଗ୍ରହ ତତ୍ତ୍ୱରେ ନବଗ୍ରହ ବିଷୟରେ ଆମେ ଆଲୋଚନା କରୁଛେ। ତେଣୁକରି ବହୁତ କଥା ଅଛି। ଆପଣ ଗୁରୁବାଦକୁ ଦେଖିଲେ ପ୍ରଥମତଃ ଆପଣ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି। ଆପଣ ଦେଖିବେ ଗୁରୁ ଆଉ ଭଗବାନ ଆଙ୍କ ଦିଙ୍କ ଭିତରେ ଯଦି ଆପଣ ଏକାଠି କରିବେ ତାହେଲେ ଦେଖନ୍ତୁ କିଏ ଆଗରେ ରହୁଛନ୍ତି। କିଏ ଆଗରେ ରହିବେ କହିଲେ? ଗୁରୁ ଆଉ ଭଗବାନ। ଗୁରୁ ଗୋବିନ୍ଦ ଦଉ କାଢ଼େ କାକେ ଲଘୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦିଉ ବତାଏ। ଗୁରୁ ଆଗରେ ରହିବେ, କାହିଁକି ନା ଗୁରୁ ଆଉ ଗୋବିନ୍ଦ ଏକାଠି ଠିଆ ହେଇଗଲେ, କିନ୍ତୁ ଶିଷ୍ୟ ଜାଣିନି ଗୋବିନ୍ଦ କିଏ ସେ। କିନ୍ତୁ ଗୁରୁ କ'ଣ କରନ୍ତି, ଯେତେବେଳେ ମୁଣ୍ଡିଆ ମାରିବ ଗୁରୁକୁ ତ ଶିଷ୍ୟ ଜାଣିଛି ନା, ମୁଣ୍ଡିଆ ମାରିବ ଗୁରୁ କହିବେ ଆରେ ପ୍ରଭୁଙ୍କୁ ମୁଣ୍ଡିଆ ମାରେ। ଗୁରୁ ବତେଇଥାନ୍ତି ପ୍ରଭୁ ବୋଲି, ଚିହ୍ନେଇଥାନ୍ତି ପ୍ରଭୁ ବୋଲି, ଭଗବାନ ବୋଲି। ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନର ଭାବ ପ୍ରକାଶ କରିଛନ୍ତି ଏବଂ ଜ୍ଞାନକୁ ରୂପକ ଆଲୋକ ପ୍ରଦାନ କରିଥାନ୍ତି ଗୁରୁ। ଆହା ମା କାହାକୁ ଅପେକ୍ଷା କରିଛ ନା କ'ଣ? ପୁଅଟିକି ତ କାଖେଇଛ, ହଁ ବଢ଼ିଆ ଗୋଟେ ଗୁଲୁଗୁଲିଆ ପିଲାଟି, ସେଇ ଦିଅଁ କାଢ଼ିକି ଚାହୁଁଛି। ଏପଟେ ଅପେକ୍ଷା କରିଛନ୍ତି ସେ କଣରେ ଠିଆ ହେଇ, ତାଙ୍କର କିଏ ଲୋକ ଆସିଲେ ଯିବେ ନା। ଆଉ ପୁଅଟି ପଛକୁ ଚାହୁଁଛି, ଦେଖୁଛି ଇଏ ଆଉ ଗୋଟିଏ ବଢ଼ିଆ କାଖରେ ରହିକି ଚନ୍ଦ୍ରମଣି ବାବା, ଲଣ୍ଡା ମୁଣ୍ଡିଆ ଲଣ୍ଡିତ ମସ୍ତକ ପିଲାଟିଏ, ତା ମୁଣ୍ଡନ କରାହେଇଛି ବୋଧେ, ମାନସିକ କେଶ ବିନ୍ୟାସ କରାହେଇଛି। ହଉ, ମହାପ୍ରଭୁଙ୍କ ପାଖରେ ଭାବର କଥା। ତେଣୁ ବଢ଼ିଆ କଥା ଆପଣ ଦେଖିବେ ଗୁରୁବାଦ ରହସ୍ୟରେ, ପ୍ରଥମତଃ ବାଦାନୁବାଦ ରହସ୍ୟରେ ଭଗବାନ ଶ୍ରେଷ୍ଠ, ଦ୍ୱିତୀୟତଃ ଗୁରୁ ଶ୍ରେଷ୍ଠ, କାରଣ ଭଗବାନ ହିଁ ଗୁରୁ ରୂପରେ ଦେଖା ଦେଇଥାନ୍ତି ନା। ଆଚ୍ଛା, ତୃତୀୟରେ ଗୁରୁଙ୍କ ଠାରୁ ଭଗବାନ ଶ୍ରେଷ୍ଠ, ଚତୁର୍ଥତଃ ଭଗବାନଙ୍କ ଠାରୁ ଗୁରୁ ଶ୍ରେଷ୍ଠ। ଆପଣ ଦେଖୁଛନ୍ତି ମହାପ୍ରଭୁ ଲାଲ ବସ୍ତ୍ର ଧାରଣ କରୁଛନ୍ତି, ହଁ ବସ୍ତ୍ର ଶୃଙ୍ଗାର ବେଶ ଚାଲିଛି, ତାପରେ ପୁଷ୍ପ ଶୃଙ୍ଗାର ଚାଲିବ। ପଞ୍ଚମରେ ଚତୁର୍ଥ ତୃତୀୟରେ କିଏ ହେଲେ?
ନା ଗୁରୁ ଭଗବାନଙ୍କ ଠାରୁ ଗୁରୁରୁ ଗୁରୁ ଶ୍ରେଷ୍ଠ, ଗୁରୁଙ୍କ ଠାରୁ ଭଗବାନ ଶ୍ରେଷ୍ଠ ଚତୁର୍ଥ ହେଲା। ପଞ୍ଚମତଃ ଉଭୟ ସମନ୍ୱୟ ଶ୍ରେଷ୍ଠ। ବୁଝିପାରିଲେ କଥା ତ? ବାଦାନୁବାଦ ରହସ୍ୟକୁ ପ୍ରଥମରେ ଭଗବାନ ଶ୍ରେଷ୍ଠ, ଦ୍ୱିତୀୟରେ ଜୀବ କହିଲା ନାହିଁ ଗୁରୁ ଶ୍ରେଷ୍ଠ, ତୃତୀୟରେ ଯେ ଦେଖିଲା ଯେ ନାହିଁ ଗୁରୁଙ୍କ ଠାରୁ ଭଗବାନ ଶ୍ରେଷ୍ଠ, ପଞ୍ଚମରେ ଚତୁର୍ଥରେ ପୁଣି ଦେଖିଲା ନାହିଁ ଭଗବାନଙ୍କ ଠାରୁ ଗୁରୁ ଶ୍ରେଷ୍ଠ, ଇଏ ଚତୁର୍ଥରେ। ପଞ୍ଚମରେ ସେ କହିଲେ ଯେ ଉଭୟ ସମନ୍ୱୟ ଶ୍ରେଷ୍ଠ। ହଁ, ତାପରେ କ'ଣ କଲେ ନା ଏପଟେ ଦେଖିଲେ ଭଗବାନ ହିଁ ଗୁରୁ। ପୁଣି ଚିନ୍ତା କରାଗଲା ସପ୍ତମରେ କ'ଣ ଆସିଗଲେ ନା ଗୁରୁ ହିଁ ଭଗବାନ। ସେଇଥିପାଇଁ ଭାଗବତ କ'ଣ କହିଲେ? ଏ ନେଇ ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଭଗବାନ ପୁଣି ନିଜେ କହିଛନ୍ତି ଅନ୍ୟ ଦର୍ଶନରେ, ମୋ ଠାରୁ ଗୁରୁ ଭିନ୍ନ ନୋହେ, ମୋତେ ତୁ ସେବ ଗୁରୁ ପ୍ରାୟ। ଅର୍ଥାତ୍ ଗୁରୁ ଗୋବିନ୍ଦ ଇଏ ଦି ଜଣ ଯାକ ଏକ। ଆପଣ ଦେଖିବେ ଗୁରୁଙ୍କୁ ନିନ୍ଦା କରିବେ ନର୍କରେ ପଡ଼ିବେ, ଭଗବାନଙ୍କୁ ନିନ୍ଦା କରିବେ ଗୁରୁ ସୁଧାରି ଦେବେ, ଯାହାର ଗୁରୁ ମହାନତା ଅଛି। ତେବେ ଆମେ ଆସିବା ଶୁକ୍ର ମହାଗ୍ରହ ମହାପ୍ରଭୁଙ୍କ ଶରୀରରେ କୋଉଠି। ଶୁକ୍ର ମହାଗ୍ରହ ହେଉଛନ୍ତି ତାଙ୍କର ବୁଦ୍ଧିର କଥାକୁ ଆସେ, ଚତୁର, ଚତୁରତାର ସହିତ, ଚତୁରତାର ପ୍ରତୀକ ହେଉଛନ୍ତି ଶୁକ୍ର ଗ୍ରହ। କାରଣ ଶୁକ୍ର ଗ୍ରହଙ୍କର ଯେଉଁ ଗୋଟିଏ ଆଖି କଣା କୁହାଯାଏ, କଣା ଗ୍ରହ। ଯେବେ ଆମର ଗୋଟିଏ କଥା ଅଛି, କଣା କୁଜା ହୋଇଲେ ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼େଇ ଘୋଡ଼ା। କଣା କୁଜା, କଣା କିଏ ସେ ନା ଶୁକ୍ର ଗ୍ରହ କଣା, ମଙ୍ଗଳ ଗ୍ରହ କୁଜା। ଇଏ ଦି ଜଣ ଯଦି ଯୋଡ଼ା ହେଇଯିବେ, ଶୁଭ ଦୃଷ୍ଟିରେ ଚାହିଁଲେ ଗୋଟେ ଘର ରହିଗଲେ, ଦାସୀ ପୁତ୍ର ହେଲେ ସେ ଘୋଡ଼ା ଚଢ଼ିବ। ଆପଣ କହିବେ କାଲି ମୁଁ ବିଲ୍ଡିଂ ବନେଇବି ମାନେ ବନେଇବେ। କଣା କୁଜା ଶୁକ୍ର ଆଉ ମଙ୍ଗଳ କଣା କୁଜା, ତେଣୁକରି ଇଏ ଦାସୀପୁତ୍ର ହେଲେ ବି ଘୋଡ଼ା ଚଢ଼ିବ, ଶୁକ୍ର ମଙ୍ଗଳ ଯାହାର ଉଚ୍ଚରେ ଥିବେ। ତେଣୁ ଶୁକ୍ର ଗ୍ରହ ହେଉଛନ୍ତି ଚତୁର ଗ୍ରହ, ମଙ୍ଗଳ ଗ୍ରହ ହେଉଛନ୍ତି ଅର୍ଥକାରକର ଗ୍ରହ। ଯେଉଁ ଘରେ ମଙ୍ଗଳ ଆପଣଙ୍କର ଉଚ୍ଚରେ ଅଛନ୍ତି, ଆପଣଙ୍କର ଅର୍ଥ ମିଳିବାର ସମ୍ଭାବନା ଅଛି। ଧରି ନିଅନ୍ତୁ ଆପଣଙ୍କର ମଙ୍ଗଳ ଗ୍ରହ ଭଲ ଅଛି, ବର୍ତ୍ତମାନ ଆୟର ଯୋଗ ଭଲ ଅଛି। ଶୁକ୍ର ଗ୍ରହ ଭଲ ଅଛନ୍ତି, ବୈବାହିକ ଯୋଗ ଭଲ ଅଛି। ଯେତେବେଳେ ଦେଖିବେ ବିବାହ ଯୋଗ ଆସିବ, ଯୋଗ ଆସିଲାଣି, ଶୁକ୍ର ଗ୍ରହ ଉଚ୍ଚରେ ଥିବେ। ତେଣୁକରି ଆଉ ଗୋଟିଏ କଥା ଆପଣ ଆଉ ଥରେ ବି କହିଥିଲି, ଏବେ ବି ମନେ ପକାଇ ଦେଉଛି, ନବଗ୍ରହ କଥା ପଡ଼ିଛି। କ୍ଷୀର ହବ ଖଉର ହୋଇବ ବାପ ପୁଅରେ, ଖଉର ନୋହିବ ବାପ ପୁଅରେ। ଅର୍ଥ ବାପ ପୁଅ, ବାପ ପୁଅ କିଏ ସେ ନା ଦୁଇଟି ବାପ ପୁଅ, ବାପ ପୁଅ ଇଏ ଅଛନ୍ତି। ଜଣେ ହେଲେ ରବି, ସିଏ ହେଲେ ବାପ, ରବି ପୁତ୍ର ଶନି, ସିଏ ହେଲେ ପୁତ୍ର। ଏ ଦୁଇ ବାରରେ କ୍ଷୀର ହବନି। ଆଉ କୋଉ ବାରରେ କ୍ଷୀର ହବ? ଦିଟା ବାପ ପୁଅ ଅଛନ୍ତି, ସିଏ କିଏ ସେ? ସୋମ ଆଉ ବୁଧ। ତେଣୁ ଖଉର ନୋହିବ ବାପ ପୁଅରେ, ଖଉର ହୋଇବ ବାପ ପୁଅରେ। ସୋମବାର ବୁଧବାର ବିଶେଷ ଖୌରାଦି କାର୍ଯ୍ୟ ହୁଏ। ଆଉ ନିଜେ ଜଗନ୍ନାଥ ମହାପ୍ରଭୁ ବୁଧବାରରେ ବନକ ଲାଗି ହୁଅନ୍ତି, ମୁଖ ଶୃଙ୍ଗାର ହୁଅନ୍ତି। କେହି କେହି ଲୋକ କହନ୍ତି ଖୌରାଦି କର୍ମ ତାଙ୍କର ହେଉଥାଏ, କିନ୍ତୁ ମୁଖ ଶୃଙ୍ଗାର ଶ୍ରୀମୁଖ ସିଂହାର। ତେଣୁକରି ଶୁକ୍ର ଗ୍ରହ ଯେହେତୁ ଚତୁର, ତେଣୁକରି ଏଠି କଥା ଆସେ ଦୈତ୍ୟଙ୍କ ଗୁରୁ, ଶୁକ୍ର ଗ୍ରହ ଦୈତ୍ୟମାନଙ୍କର ଗୁରୁ। ତେଣୁ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ନିରାକାର ଏବଂ ସାକାର। ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି କଥା କୁହା ଠାକୁର ସାକାର ରୂପରେ, ନିରାକାରରେ ସେ ନିର୍ଗୁଣ, ନିର୍ଲେପ, ନିରଞ୍ଜନ। ଆଉ ଗୋଟିଏ ନାଲି ଇଏ ଆସିଲା ବ୍ଲଡ ରେଡ୍, ବ୍ଲଡ ରେଡ୍ ବା ପୁରା ଏକଦମ ଗୋଲାପି ଗୋଲାପି ଏପଟେ ଲାଗିଛି, ସେପଟେ ପୁରା ଏକଦମ ଡାର୍କ ରେଡ୍ ପୁରା ପଟିଟି ଲାଗିଲା, ତା ଉପରେ ତିଲକ ଲାଗିବ। କିଭଳି ଭାବରେ ମହାପ୍ରଭୁ ବ୍ୟବହାର କରୁଛନ୍ତି। କ'ଣ ତମର ଇଚ୍ଛା ପ୍ରଭୁ, ଯାହା ଇଚ୍ଛା ତାହା ପିନ୍ଧ। କିଛି ପିନ୍ଧି ନଥିଲେ ଧଳାରେ କ'ଣ ଦେଖାଯାଉଥିଲେ, ବର୍ତ୍ତମାନ ଏତିକି ପିନ୍ଧିଦେଲେଣି, କେଡ଼େ ସୁନ୍ଦର ପାଟଟି ହେଇଛି, ଏ ପଟବସ୍ତ୍ର, ପାଟବସ୍ତ୍ର। ହଁ, ଆପଣ ଦେଖିବେ ସତେ ଯେମିତି ଆଇରନ୍ ହେଇନି, ଆଇରନ୍ ହେଇନି ନୁହଁ, ଇଏ ବସ୍ତ୍ର ସେଇଆ। ଏ ବସ୍ତ୍ରଟି ମଖମଲ ବସ୍ତ୍ର, ଇଏ ପାଟ ବସ୍ତ୍ର, ଇଏ ବସ୍ତ୍ର ସେଇଆ। ଆପଣ କେତେ ସୁନ୍ଦର ଦେଖୁଛନ୍ତି। ଆମେ ଯେମିତି ଆଗ ଆଇରନ୍ ହେଲେ ଆମକୁ ଭଲ ଲାଗେ, କିନ୍ତୁ ଗୋଟେ ଗୋଟେ ବସ୍ତ୍ର ଥାଏ ବିନା ତାକୁ ଆଇରନ୍ କରିବାକୁ ପଡ଼େନି, ଇଏ ସେଇଭଳିଆ ଦେଖାଯାଉଛି। ତେଣୁ ଆପଣ ଦେଖିବେ ନିରାକାର ତତ୍ତ୍ୱରେ ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ନିରାକାର ଆଉ ସାକାର ତତ୍ତ୍ୱରେ ମଧ୍ୟ। ତେଣୁ ଅତି ସରଳତାର ସହିତ ଚତୁରତାର ସହିତ ମହାପ୍ରଭୁ ସବୁ କାର୍ଯ୍ୟକୁ ସମ୍ପାଦନ କରନ୍ତି। ତେଣୁ ସେ ହେଉଛନ୍ତି ଶୁକ୍ର ଗ୍ରହ, ଯିଏକି ଚତୁରଙ୍କ ଚତୁର। ଚତୁର କହିଲେ କ'ଣ? ମହାପ୍ରଭୁଙ୍କର ଚାରିଦ୍ୱାର, ଚତୁର ଚନ୍ଦନ ମାନେ ଚନ୍ଦନ ଚମ୍ପକ ଚତୁର ଦ୍ୱାର। ଏବେ ଆସୁଛି ଆଗକୁ ଚନ୍ଦନ ଯାତ୍ରା, ଆପଣ ଜାଣିବେ ଚତୁର ଦ୍ୱାର, ଚାରିପଟ ଦ୍ୱାର ତାଙ୍କର। ଦୁଇରେ ରାମ ନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ଜନ ଚତୁର। ଚତୁରର କଥା ବହୁତ କଥା ଅଛି। କଣ ମହାପ୍ରଭୁଙ୍କ କଥା ସେ ବୁଝିବ? ଯିଏ ଚତୁରଙ୍କ ଭିତରେ ମଣି ହେଇଥିବ, ମାନେ ଖାଲି ଚତୁର ଗଣ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳ ଏ କଳା କଳ୍ପନା ରୀତି, ମାନେ ସବୁ ଉପାଧି ପରେ ଯିଏ ମଣି ଉପାଧି ପାଇଥିବ ସିଏ ବୁଝିବ ମହାପ୍ରଭୁଙ୍କ କଥା, ସହଜ କଥା ନୁହଁ। ସାରା ଜଗତକୁ ବୁଝିବ ତ ଟିକେ ଜଗନ୍ନାଥଙ୍କୁ ବୁଝ, ତାପରେ ସବୁ ସରିଲା। ଆଉ ଜଗତକୁ ବୁଝିବା କିଛି ଦରକାର ନାହିଁ, ସାରା ଜଗତ ଜଗନ୍ନାଥଙ୍କ ଦେହରେ ସମାହିତ। ତେଣୁ ଶନି ଗ୍ରହ ଆପଣ ଦେଖିବେ, ଶୁକ୍ରଙ୍କ ପରେ ଶନି ଗ୍ରହ। ଶନି ଗ୍ରହ କ'ଣ ନା କଳାର ପ୍ରତୀକ। ଶନି ଗ୍ରହ କଳା। ଆଉ ଶନି ଗ୍ରହ ତ କଳା ଆପଣ ଦେଖୁଛନ୍ତି, ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ କୋଉ ଭଳିଆ କଳା, ତାଙ୍କଠାରୁ ଆଉ କିଏ କଳା ଅଛି? ତାଙ୍କଠୁ ଆଉ କିଏ କଳା ଅଛି କହିଲେ? ଏଭଳିଆ କଳା ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା। ଷୋଳ କଳାର ଠାକୁର ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମାନେ କଳା ଠାରୁ ମଧ୍ୟ ଆହୁରି କଳା। ତାଙ୍କୁ କୁହାଯାଏ ଦଳିତାଞ୍ଜନ ପ୍ରକାର। ରୁକ୍ମିଣୀ ବୈଶାଖ ମାସରେ ରୁକ୍ମିଣୀ ହରଣ ଏକାଦଶୀ ଆସୁଛି, ସେ ପ୍ରସଙ୍ଗଟି କାର୍ଯ୍ୟ କରାଯାଏ, ଯାହାକି ରୁକ୍ମ ଯିଏକି ଭାଇ ମାନେ ରୁକ୍ମିଣୀଙ୍କ ଭାଇ, ସିଏ ଏକଥା କହିଲା ଯେ ଇଏ କୋଉ ଆମ ଝିଅକୁ ଯୋଗ୍ୟ ଯେ ତା କାମ ପିଚି ପିଚିଆ କାଳିଆଟା, ଇଏ ଆମର ରାଜଦୁଲଣୀ, ତା ଅନିନ୍ଦ୍ୟ ସୁନ୍ଦରୀ, ଆଉ ସିଏ ଗୋଟେ ପିଚି ପିଚିଆ କାଳିଆଟା, ତାକୁ କ'ଣ ଗୋଟେ ଦବ? କାଳିଆ ତ କାଳିଆ, ପୁଣି ଦଳିତା ଅଞ୍ଜନ ମାନେ ଅଞ୍ଜନକୁ ନେଡ଼ିରେ ରଖିକି ଦଳି ଦଳି ସାରିଲା ପରେ ଯେଉଁ ଗ୍ଲେଜ୍ ଆସେ, ସେ ସେଇଭଳିଆ କଳା, ପିଚି ପିଚିଆ କଳା, ଜହ୍ନି ମଞ୍ଜିଠୁ ଆହୁରି କଳା। ଜହ୍ନି ମଞ୍ଜିର ତ କୋଉଠି ହେଲେ ଟିକେ ହଳଦିଆ ଦାଗ କ'ଣ ଥିବ, ସେ ତ ପୁରା କଳା। ଆଉ ଏ ତ କଳା ଠାକୁର, ଆମ ଓଡ଼ିଆ ଜାତି କହେ କଳା ଠାକୁର। ତେଣୁ ଆମର ରାଷ୍ଟ୍ରଭାଷା ଲୋକକାବ୍ୟରେ ମଧ୍ୟ ଜଗନ୍ନାଥଙ୍କୁ ବଢ଼ିଆ ବାଗରେ କହନ୍ତି ଯେଉଁମାନେ ଆସନ୍ତି। ଆମେ କହୁ ଆରେ କ'ଣ କଳା ଠାକୁର ନା ଜଗନ୍ନାଥ ଜି କାଲେ ତ କ୍ୟା ହୁଆ ଦିଲ ବାଲେ। ସେ କଳା ହେଲେ କ'ଣ ହବ, ସେ ଦିଲ ବାଲେ, ହମ ତ ସିର୍ଫ ଉନକେ ଚାହନେ ବାଲେ। କଳା ହେଲେ କ'ଣ ହବ, କଳା କିଛି କଥା ନାହିଁ, ଦିଲ ବାଲା ସେ। ତାଙ୍କ ନଡ଼ିଆର ଯେମିତି ଉପରଟି ଟାଣ ଭିତରଟି ନରମ, ମହାପ୍ରଭୁ ଉପରେ ଦେଖିବାକୁ କଳା କିନ୍ତୁ ଭିତର ସବୁ ଯାକ ତାଙ୍କର କାମ ତକ ଧଳା। ତା ମାନେ ଏହାର ଅର୍ଥ ବିପରୀତରେ ନୁହେଁ ଜଗନ୍ନାଥ ଦେଖିବାକୁ, ବଳଭଦ୍ର ଦେଖିବାକୁ ଧଳା, କାମତକ କଳା, ତା ନୁହଁ। ମାନେ କଳାର ସଂହାରକ ସେ। ସେଠି କଳାକୁ କୁହାଯାଇଛି ଅନ୍ଧକାରର କଥା। ମହାପ୍ରଭୁ ଜଗନ୍ନାଥ କଳା, ତାଙ୍କ କାମତକ ଧଳା, ଭିତର ହୃଦୟ ଧଳା। କିନ୍ତୁ ବଳଭଦ୍ର ନିଜେ ଧଳା, କିନ୍ତୁ ତାଙ୍କର କଳାକୁ ସେ ଅନ୍ଧକାର ବା ପାପ ରୂପକ କଳାକୁ ସେ ବିନାଶ କରନ୍ତି। ଏଠି ଯେଉଁ କଳା ଆସିଛି, ଇଏ କଳା ଶକ୍ତି କଳା, ନିରୀକ୍ଷଣ କଳା, ଆକର୍ଷଣ କଳା, ଅନ୍ତିମ କଳା ଯେଉଁ 16 କଳାର ଅନ୍ତିମ କଳା ହେଉଛି ଆକର୍ଷଣ କଳା। ସେ ଆକର୍ଷଣ କଳାରୁ ହେଉଛନ୍ତି କୃଷ୍ଣ, ଆକର୍ଷୟତି କୃଷ୍ଣ। ଅନ୍ତିମ କଳାରେ କୃଷ୍ଣଙ୍କ କଥା ଆସେ। ମହାପ୍ରଭୁ ହେଉଛନ୍ତି 16 କଳା, ଦ୍ୱିଶକ୍ତି କଳା 16 କଳା ଭିତରେ। ତେଣୁ ରାହୁ କେତୁକୁ ଆପଣ ଦେଖିବେ, ନବଗ୍ରହ କଥା ଆଜି ପଡ଼ିଛି ରବିବାରରେ। ରାହୁ କେତୁ କ'ଣ? ରାହୁ କେତୁଙ୍କ କଥା ଆପଣ ରାହୁ କେତୁଙ୍କୁ ଦେଖିବେ, ଏଥିରେ ଜଗନ୍ନାଥଙ୍କର କଥାରେ ରାହୁ କେତୁ ହେଉଛନ୍ତି ଅର୍ଦ୍ଧ ଅବୟବ, କିନ୍ତୁ ଜଗନ୍ନାଥଙ୍କ କଥା ନିର୍ଗୁଣ ଆଉ ସଗୁଣର ଭାବ ଆସିବ। କେମିତି? ରାହୁ ଆପଣ ଦେଖିବେ ତାର ମୁଣ୍ଡଟି ଅଛି, କୁଆଡ଼େ ଗଣ୍ଡି ପାଇବେନି, ଗଣ୍ଡିଟି କେତୁ, ମୁଣ୍ଡଟି ରାହୁ। ଆଉ ଜଗନ୍ନାଥଙ୍କର ମୁଣ୍ଡଟି ଦେଖିଲେ ଗଣ୍ଡି କୁଆଡ଼େ କୁଆଡ଼େ ଗଲା, କାହିଁ ଦେଖାଯାଉଛି କ'ଣ? କ'ଣ ପାଉଛନ୍ତି? କିଛି ଦେଖାଯାଉନାହାନ୍ତି। କିନ୍ତୁ ହାତ ଦେଖାଯାଉନି, ଗୋଡ଼ ଦେଖାଯାଉନି, ଏଠି ବି ଯା ସେଠି ଗଲା ହାତ ଅଧା ଦେଖାଯାଉଛି, ପେଟଟି ଗୋଲ, ମୁହଁ ଗୋଲ, ଚକ୍ଷୁ ଗୋଲ, ଗୋଲ ସମାହାର। ତେଣୁ ସନ୍ତ ତୁଳସୀ ବଢ଼ିଆ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଏ ମସ୍ତିଷ୍କକୁ ଦେଖି, ମୁଖକୁ ଦେଖି, ତାଙ୍କ ଅବୟବକୁ ଦେଖି କଲମ କଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା ଶ୍ରୀରାମ। ଆଁ ଆପଣମାନେ ଟିକେ ମଝିରେ ମଝିରେ ପାଳି ନ ଧରିଲେ କେମିତି ହବ? କର ବିନୁ କରମ କରଇ ବିଧି ନାନା ଶ୍ରୀରାମ। ପାଳି ଟିକେ ଧରିବେ ନା ଆଉ। ଆନନ ରହିତ ସକଲ ରସ ଭୋଗୀ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବିନୁ ବାଣୀ ସେ ଯେ ଭକତା ବଡ଼ ଯୋଗୀ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମାନେ କ'ଣ ଆଶ୍ଚର୍ଯ୍ୟ ଲାଗିଲା ଏଠି, କ'ଣ ବିନୁ ପଦ ଚଲେଇ, ବିନା ପାଦରେ ଚାଲୁଥିବେ ଭକ୍ତମାନଙ୍କ ଘରକୁ ପଳାଉଛନ୍ତି, କାହାକୁ ସ୍ୱପ୍ନରେ ହଉ, କାହାକୁ କେମିତି ହଉ, ମହାପ୍ରଭୁ ଦର୍ଶନ ଦଉଛନ୍ତି। ବିନୁ ପଦ ଚଲେଇ ବିନା କାନରେ ଯିଏ ଯାହା ଡାକିଲା ଡାକିଲେ ଓ କରିବା ଠାକୁର ସମସ୍ତଙ୍କ ମୁହଁରେ। ବିନୁ ପଦ ଚଲେଇ ଶୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ହାତ ନାହିଁ, କିନ୍ତୁ ଅନେକ କର୍ମ କରୁଥିବାରୁ ଲୋକ କହନ୍ତି ଅପନା ହାତ ଜଗନ୍ନାଥ। କର ବିନୁ କରମ କରଇ ବିଧି ନାନା। ତାପରେ ଆନନ ରହିତ ମୁହଁଟି ପାଟିଟି ଲାଲ, କୋଉଠି ପାଟି କେମିତି ଖାଉଛନ୍ତି କହିଲେ? ସକଳ ରସ ଭୋଗ କରୁଛନ୍ତି। ଆପଣ ଆଉ ଟିକେ ପରେ ଦେଖିବେ ମହାପ୍ରଭୁ ତାଙ୍କୁ କଦଳୀ, କମଳା, ପିଜୁଳି, ମାନେ ସବୁ ପ୍ରକାର ନଡ଼ିଆ ସବୁ ଭୋଗ ଦିଆହବ। କ'ଣ କାରଣ? ମହାପ୍ରଭୁ ଖାଉଛନ୍ତି, ଖାଉଛନ୍ତି, ଖାଉନାହାନ୍ତି? ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ। ଦାସିଆ ନଡ଼ିଆ କିଏ ଖାଏ? ଦାସିଆ ବାଉରି କିତପ କରିଲା, ତା ଶ୍ରୀଫଳ ହସ୍ତେ ନେଲ, ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିଙ୍କୁ ଭୋଗ ଚାଳି ଯାଚି ଦେଲ। ମହାପ୍ରଭୁ ଦାସିଆ ହାତରୁ, କରମାବାଇ ହାତରୁ ଖେଚୁଡ଼ି ଖାଇବା, ଶବରୀ ହାତରୁ ଫଳ ଖାଇବା। कौन कहता है भगवान खाते नहीं, सबरी के जैसे तुम खिलाते नहीं। ଆରେ ଆମେ ଶବରୀ ଭଳିଆ ଖୁଆଇ ପାରୁନେ, ଭଗବାନ ଖାଉନାହାନ୍ତି କିଏ କହିଲା? କିଏ କହେ ଭଗବାନ ଶୋଉନାହାନ୍ତି? ଏଡ଼େ ଏଡ଼େ ଆଖି କରି ସେ ଭଲ ଶୋଉଛନ୍ତି। कौन कहता है भगवान सोते नहीं, माता यशोदा के जैसे हम सुलाते नहीं। ମା ଯଶୋଦା ଭଳିଆ ଦୋହବାୟା ଗୀତ ଗାଇକିରି ଖାଇ ଖୁଆଇଦବ, ଶୁଆଇଦବ। ଖାଇଦେ ମୋ କହ୍ନେଇ ରେ, କାନ୍ଦ ନାଇଁ ଆଉ। ମା ଖୁଆଇ ଦଉଥିଲେ କାହାକୁ? କହ୍ନେଇକି। ଧନ ମୋର ଖାଇଦେ, ତୁ ନ ଖାଇଲେ କେମିତି ହବ କହିଲୁ? ଖାଇଦେ ଖାଇଦେ, ଅଝଟ କରନା। ଚାହା ଗୁହାଳ ଚାଳରେ ବସି ରାବିଲାଣି କାଉ, ଖାଇଦେ ମୋ କହ୍ନେଇ ରେ, କାନ୍ଦ ନାହିଁ ଆଉ। ପିନ୍ଧେଇ ଦେବେ, ବସ୍ତ୍ର ପିନ୍ଧେଇ ଦେବେ, ତାପରେ ଖୁଆଇବେ। ପୁଅ ନ ଖାଇଲେ ନିଜେ କଇଁ କଇଁ ହେଇ କାନ୍ଦୁ ପକଉଥିବେ। ଇଆଡ଼େ ସାଡ଼େ ବିଲୁଆ କୁକୁର ଯେମିତି ମା ମାନେ ବି ଦେଖାନ୍ତି, ବିଲେଇ କୁକୁର ଏମିତି ସବୁ ମଧ୍ୟ ଏକଥା ମଧ୍ୟ ସେ କହୁଥିବେ। ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କର ବାନା, ପତିତ ପାବନ ବିଗ୍ରହ, ବଡ଼ ଦେଉଳ। ଆଁ କେଡ଼େ ସୁନ୍ଦର ଦର୍ଶନ କହିଲେ। ଦିଟା ଏପଟେ ଲାଲ ବସ୍ତ୍ର, ଏପଟେ ଲାଲ ବାନା। ଏଇନା ହଳଦିଆ ପୁଷ୍ପ ଲଗେଇ ପଡ଼ିବେ, ଗୁଡ଼େ ଗେଣ୍ଡୁମାଳ, ଏପଟେ ହଳଦିଆ ବସ୍ତ୍ର ଦେଉଳକୁ ମଧ୍ୟ ପିନ୍ଧେଇଛନ୍ତି। ଏଇଆକୁ ଦେଖିକି ଲୋକ କହନ୍ତି ବାନା ଉଡ଼ୁନଥିଲା ବୋଧେ ମହାପ୍ରଭୁ ମନ ଦୁଃଖରେ। ନାହିଁ ନାହିଁ, ମହାପ୍ରଭୁ ପ୍ରକୃତିକୁ ସ୍ୱାଗତ କରନ୍ତି। ମହାପ୍ରଭୁ ରାତିରେ କୁହୁଡ଼ି ଅଛି, କାକର ପଡ଼ିଛି, ବାନା ଗୁଡ଼ିକ ଓଦା ହେଇଯାଇଛନ୍ତି, ଟିକେ ଖରା ପଡ଼ିବ, ସିଏ ଶୁଖିବ, ଶୁଖିଗଲେ ପୁଣି ପବନ ଦ୍ୱାରା ସେ ଉଡ଼ିବ। ପବନ ଟିକେ କମ୍ ଅଛି ଉପରେ, ତେଣୁକରି ଇଏ ସମସ୍ତେ ମନ୍ଦିର ଦେହରେ ଲାଖି ଯାଇଛନ୍ତି। ଏଇ ଟିକେ ଟିକେ ଉପରେ ଖାଲି ବାନା ଉଡ଼ୁଛି। ତେଣୁ ମହାପ୍ରଭୁଙ୍କ କଥାରେ ଯଦି ଆପଣ ଦେଖିବେ, ତାହେଲେ ରାହୁକୁ ଦେଖିଲେ ତାର ମୁଖ ନାହିଁ, ମାନେ ମୁଖଟି ଅଛି ଗଣ୍ଡି ନାହିଁ, ଚନ୍ଦ୍ରଙ୍କୁ ଗିଳିଦବ, ସୂର୍ଯ୍ୟଙ୍କୁ ଗିଳିଦବ। ତାପରେ କ'ଣ ନା ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣ ହେଲା, ପୁଣି ଯିବାକୁ ସେଇଆ। କେତୁ ମାନେ ମହାପ୍ରଭୁ 56 ଭୋଗ ଖାଉଛନ୍ତି। ତନ ବିନୁ ପରସନ ୟନ ବିନୁ ଦେଖା, ଗ୍ରାହଇ ଘ୍ରାଣ ବିନୁ ବାସ ଶେଷା। ମହାପ୍ରଭୁ ଅଶେଷ ଅଶେଷ ଗ୍ରହଣ କରୁ 56 ଭୋଗ 60 ପଉଟି। ସେଇଥିପାଇଁ ଭକ୍ତମାନେ କ'ଣ ମହାପ୍ରଭୁ କହନ୍ତି? 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ। ଏ ପ୍ରଭୁ, ମୁଁ ତ ତମ 60 ପଉଟି ଭୋଗରୁ କାଢ଼ିକି ନେଇନି, ମତେ କାହିଁକି ଦାଣ୍ଡର ଭିକାରୀ କରୁଛ? ଭକ୍ତର ନିଜର ମନର କଥା ଇଏ। କାହାକୁ କୋଉ ପ୍ରକାର ରଖିଛନ୍ତି ମହାପ୍ରଭୁ ସିଏ ଜାଣନ୍ତି। କିଏ କିଏ କେହି କେହି ମହାପ୍ରଭୁଙ୍କୁ ଦେଖି କହନ୍ତି, ମହାପ୍ରଭୁ ତୁମ ଅବଢ଼ାରୁ ମତେ ଟିକେ ମିଳନ୍ତେ, ଅବଢ଼ା ମୁଠିଏ ମିଳୁ ମହାବାହୁ, ମହାବାହୁ ମତେ ମୁଠିଏ ଅବଢ଼ା ମିଳୁ। ମାନେ ମହାପ୍ରଭୁ ଖାଉଛନ୍ତି ତ ତେଣୁ କରି ଦେବେ ନା। ତେଣୁ ଏସବୁ କଥାକୁ ଦେଖିଲେ ରାହୁ ମୋଟେ ନ ଖାଇକି ଅଶାନ୍ତି ହେଲା ବେଳେ ମହାପ୍ରଭୁ ନିଜେ କିଛି କି ମାନେ କେବଳ ମସ୍ତକ ସବୁ କିଛି ଖାଉଛନ୍ତି, ସବୁ କିଛି କରୁଛନ୍ତି। କେତୁ, କେତୁ ଗ୍ରହ କ'ଣ ନା, କେତୁ ଗ୍ରହକୁ ଯଦି ପଚରା କେତୁ ତୁ କିଏ ରେ କେତୁ, ମୁଣ୍ଡଟି ନାହିଁ, ଅଶାନ୍ତ ଗ୍ରହ, ଯାହା ଦେଲେ ସେ ଖାଇପାରିବନି, ଅଶାନ୍ତ ଗ୍ରହ ବୁଲୁଛି। ମହାପ୍ରଭୁଙ୍କର ସିନା ମୁଣ୍ଡ ଅଛି, କିନ୍ତୁ ଏପଟେ ଦେଖିଲା ବେଳକୁ ଗଣ୍ଡି ମୁଣ୍ଡ ସବୁ ବିଭିନ୍ନ ପ୍ରକାରର, ତେଣୁ ସବୁ ସକଳ ଭୋଗ କରୁଛନ୍ତି। ତେଣୁକରି ମହାପ୍ରଭୁଙ୍କ କଥାରେ ବୈଦିକ ସାହିତ୍ୟ ଏହା କୁହନ୍ତି କ'ଣ ନା, ନିଜେ ମହାପ୍ରଭୁ ହେଉଛନ୍ତି ଗଡ ବୋଲି ଯେଉଁ କୁହାଯାଏ, ଜେନେରେସନ, ଅପରେସନ, ଡିଷ୍ଟ୍ରେସନ। ଏଇ କଥା ଗୋଟେ ଶ୍ରେଷ୍ଠ କଥା, ଆପଣ ମନେ ରଖନ୍ତୁ। ନିଜେ ହିଁ ଉତ୍ପତ୍ତି, ପାଳନ, ସଂହାର, ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ସମସ୍ତଙ୍କର ସମାହାର ହିଁ ଜଗନ୍ନାଥଙ୍କ ପାଖରେ ମିଳିଥାଏ।
ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁ କଳା ଦେଖାଯାଉଛନ୍ତି ନା, କଳା ଏ ହଳଦିଆ ଲାଗିଗଲା ନାକୁ ଆସି ଆପଣ ଦେଖିବେ ସାରା ବିଶ୍ୱର ରଙ୍ଗ ମହାପ୍ରଭୁଙ୍କ ପାଖରେ ସମାହିତ। ଆଉ ସାରା ବିଶ୍ୱ କେବଳ ମହାପ୍ରଭୁଙ୍କ ରଙ୍ଗକୁ ନେଇ ସାରା ବିଶ୍ୱରେ ଚାରି ବର୍ଣ୍ଣର ଲୋକଙ୍କୁ ଆପଣ ଦେଖିବାକୁ ପାଆନ୍ତି। ଆଶ୍ଚର୍ଯ୍ୟ ଲାଗିଲା ଏଠି ଉଦାତ୍ତ କଣ୍ଠରେ ଟିକେ ମୁଁ ଜୋରରେ ମୋତେ କହିବାକୁ ନିଶ୍ଚିତ ଓଡ଼ିଆ ବୋଲି ଆମେ ଏଇଥିପାଇଁ ଗର୍ବ କରିବୁ, ପାଇଁ ଆମେ ଗର୍ବ କରି କହିବୁ ଆଜି ସାରା ବିଶ୍ୱରେ ଯେତେ ରଙ୍ଗ ବିଶେଷ ଭାବରେ ଚାରି ପ୍ରକାର ରଙ୍ଗର ଲୋକଙ୍କୁ ଆପଣ ଦେଖିବେ। ମହାପ୍ରଭୁ କଳା ନା, ଆପଣ ଦେଖିବେ ୟୁରୋପ ଆଫ୍ରିକାର ଲୋକମାନେ ପିଚି ପିଚିଆ କଳା, ମାନେ ହେଉଛନ୍ତି ଯିଏକି ହଳଦିଆ। ମା ସୁଭଦ୍ରା ହେଉଛନ୍ତି ହଳଦିଆ, ହଳଦିଆ ଫୁଲ ମହାପ୍ରଭୁ ଧାରଣ କରୁଛନ୍ତି, ତାଙ୍କଠାରୁ ନେଇକି ସେମାନେ ହଳଦିଆ ମହାପ୍ରଭୁ ସେଠି ସୃଷ୍ଟି କରିଛନ୍ତି। ଆଙ୍ଗୁଳ ଭାରତୀୟ ମାନେ ଆଙ୍ଗ୍ଲୋ ଇଣ୍ଡିଆନ ଆପଣ ଦେଖିବେ ଧଳା ସେମାନେ ଦେଖାଯିବେ। ଜଗନ୍ନାଥଙ୍କ ନେତ୍ର ଧଳା, ଏ ଦେଖନ୍ତୁ ଆଖି ଧଳା, କେତେ ସୁନ୍ଦର ଆଖି ଦେଖୁଛନ୍ତି, ଧଳା ପଟିଟି ଲାଗିଛି। ବଳଭଦ୍ରଙ୍କ ରୂପରେ ମହାପ୍ରଭୁ ନିଜେ ବି, କାରଣ ଏକୈବ ଶକ୍ତି ପରମେଶ୍ୱର ସେ ବଳଭଦ୍ର ହେଉଛନ୍ତି ଆମର ଧଳା। ସେମାନେ ସେଇଥିପାଇଁ ସୂର୍ଯ୍ୟ ପୂଜା ବେଶୀ କରନ୍ତି, ସେ କହନ୍ତି ଆମେ କି ଜାଣିନୁ। ଆଉ ଗୋଟିଏ କଥା ଅଛି, ସୁଦର୍ଶନ ଅଛନ୍ତି ପାଖରେ ସବୁଜ, ତୁଳସୀଟି ମହାପ୍ରଭୁଙ୍କ ପାଖରେ ଲାଗିଛି ସବୁଜ, ଧଳା କଳା, ଆଉ ଏପଟେ ଆପଣ ଦେଖୁଛନ୍ତି କ'ଣ ହଳଦିଆ ସବୁଜ। ଇଏ ଚାରୋଟି ଯାକ ରଙ୍ଗ ମହାପ୍ରଭୁଙ୍କର ଦେଖିକି ମହାପ୍ରଭୁ ନିଜେ ସାରା ବିଶ୍ୱରେ ସୃଷ୍ଟି କରିଛନ୍ତି ଚାରି ରଙ୍ଗର ଲୋକ। ୟା ବ୍ୟତୀତ ଆଉ ଅନ୍ୟ ରଙ୍ଗର ଲୋକ ଆପଣ ପାଇବେନି। ସବୁଜ ରଙ୍ଗର ଲୋକ କୋଉଠି ଅଛନ୍ତି ନା? ଉତ୍ତର ମେରୁ ଅଞ୍ଚଳର ଲୋକମାନଙ୍କୁ ଦେଖୁନାହାନ୍ତି, ଏସ୍କିମୋ ମାନଙ୍କୁ, ସେମାନେ ସବୁଜ ରଙ୍ଗର। ତେଣୁ ବିଶ୍ୱରେ ସୁଦର୍ଶନଙ୍କ ପ୍ରତୀକ ବୋଲି କୁହାଯାଏ। ତେଣୁ ସାରା ବିଶ୍ୱ ସେଇଥିପାଇଁ ତ ଜଗତବାସୀ ଜଗନ୍ନାଥଙ୍କୁ ଦେଖନ୍ତୁ ହଳଦିଆ ପୁଷ୍ପ, ଏଇ ହଳଦିଆ ପୁଷ୍ପ ଗେଣ୍ଡୁ ପୁଷ୍ପ ନେଇକି ମହାପ୍ରଭୁ ଏ ରଙ୍ଗଠାରୁ ସୃଷ୍ଟି କରିଛନ୍ତି, ଯାହାକି ଆପଣ ଜାପାନ ଆଉ ଚୀନର ଲୋକମାନଙ୍କୁ ଦେଖ ଏଠି କ'ଣ ଅଛି। ତମେ କ'ଣ ରଙ୍ଗୀନ ମଣିଷ ଦେଖାଉଛ, ଆମେ ରଙ୍ଗକୁ କେମିତି ଧାରଣା, ଆମ ଦେଶର ଫୁଲ ଫଳ ସବୁ କି ପ୍ରକାର ଶସ୍ୟ ଶ୍ୟାମଳା ପୃଥିବୀ। ତେଣୁ ଏଠି ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା, ନବଗ୍ରହ ତୁଳନାରେ ଗ୍ରହ ରୂପୀ ସାକ୍ଷାତ ଜନାର୍ଦ୍ଦନ ଏବଂ ଗ୍ରହ ମାନେ ସମାହାର, ନବଗ୍ରହ ସମାହାର ସାକ୍ଷାତ ଜନାର୍ଦ୍ଦନ ମହାପ୍ରଭୁ। ବଢ଼ିଆ ସୁନ୍ଦର କଥା ଏଠି ଆସେ। ଆପଣ ଜଗନ୍ନାଥଙ୍କ ଦର୍ଶନରେ ଏତେ ମହାନତା ରହିଛି, ଯେଉଁ ଦର୍ଶନର ମାନେ ସୀମା ନାହିଁ। ସୀମା ନାହିଁ କ'ଣ ନା, ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରିଛନ୍ତି ସେମାନେ ସାରା ଜଗତକୁ ଜାଣି ଯାଇଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଗନ୍ନାଥଙ୍କୁ ଦର୍ଶନ କରିବା ଯାହା, ସାରା ଜଗତକୁ ଜାଣିବା ସେଇଆ। ତେଣୁ ଜଗତକୁ ଜାଣିବା ଆମ ପକ୍ଷରେ କଷ୍ଟକର। ତେଣୁ ଆମେ ଗୋଟିଏ ସହଜ ଉପାୟ, ଆମେ କ'ଣ କରିବା ନା ଜଗନ୍ନାଥଙ୍କୁ ଦର୍ଶନ କରିଦେବା। ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଆପଣ ଦେଖିବେ କ'ଣ ଏଥିରେ ମିଳିବେ ନା, ଗୋଟିଏ ଶ୍ରେଷ୍ଠ କଥା ଅଛି କ'ଣ ନା, ବିଶ୍ୱର ସର୍ବପ୍ରଥମ ସାହିତ୍ୟ ସିଏ ହେଉଛନ୍ତି ବେଦ, ରଚୟିତା ହେଉଛନ୍ତି ବ୍ୟାସଦେବ, ହଳଦିଆ ବସ୍ତ୍ର ବର୍ତ୍ତମାନ ଚଉରସରିଆ ମାଳ। ବିଶ୍ୱର ସର୍ବଶ୍ରେଷ୍ଠ ମହାକାବ୍ୟ ରାମାୟଣ, ଯାହାର ରଚୟିତା ହେଉଛନ୍ତି ବାଲ୍ମୀକି। ବିଶ୍ୱର ସର୍ବଶ୍ରେଷ୍ଠ ଅଧ୍ୟାତ୍ମ ଗ୍ରନ୍ଥ ଯାହା ହେଉଛନ୍ତି ଶ୍ରୀମଦ୍ ଭାଗବତ, ରଚୟିତା ବ୍ୟାସଦେବ। ବିଶ୍ୱର ସର୍ବଶ୍ରେଷ୍ଠ ଦର୍ଶନ ଶ୍ରୀମଦ୍ ଭଗବତ ଗୀତା, ଯାହା ଭଗବାନ ଶ୍ରୀକୃଷ୍ଣ ଯାହା ୟା ଶ୍ରୀ ସ୍ୱୟଂ ସୁକୃତିନାମ ଯାହା କଥା ଆସେ, ମୁଖାଦ୍ବିନିଶ୍ରୁତା କଥା ଆସେ। ବିଶ୍ୱର ସର୍ବଶ୍ରେଷ୍ଠ ପର୍ବ ଆପଣ ପାଇବେ, ଅନେକ ପର୍ବ ଯେଉଁଥିରେ ପାଇବେ ତାହା ହେଉଛି ମହାଭାରତ, ଅନୁଶାସନ ପର୍ବ, ଶାନ୍ତି ପର୍ବ, ମାନେ ଯୁଦ୍ଧ ପର୍ବ, ବିଭିନ୍ନ ପ୍ରକାର ପର୍ବ ମହାଭାରତ ବ୍ୟାସଦେବ। ସର୍ବଶ୍ରେଷ୍ଠ କାହାଣୀ ଯାହା ହେଉଛି ବୁଦ୍ଧ ଜାତକ, ଯାହା ଅଶ୍ୱଘୋଷଙ୍କ ଲେଖା। ସର୍ବଶ୍ରେଷ୍ଠ ଗଳ୍ପ ପଞ୍ଚତନ୍ତ୍ର, ଯାହାର ଲେଖକ ହେଉଛନ୍ତି ବିଷ୍ଣୁ ଶର୍ମା। ସର୍ବଶ୍ରେଷ୍ଠ କଥା କଥା ସରିସାଗର, ଯାହାର ଲେଖକ ଗୁଣାଢ୍ୟ, ସବୁ ଭାରତରେ। ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି ଯେ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି କ'ଣ ନା, ଏମାନେ ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ଆଧାର ଆଦାୟ କରି ଗୁଣଗାନ କରିଛନ୍ତି। ବିଶ୍ୱରେ ଶ୍ରୀ ଜଗନ୍ନାଥ ହିଁ ଏମାନଙ୍କର ଜୀବନ, ତେଣୁ ଏମାନଙ୍କ ଜୀବନ ହିଁ ଜଗନ୍ନାଥ। ଇଏ ସମସ୍ତ ବିଶ୍ୱବାସୀଙ୍କର ମାନେ ଯେଉଁ ଜଗତର ନାଥ ଜଗନ୍ନାଥ ଅବାରିତ କରୁଣା ବୃଷ୍ଟି କରେଇ ତାଙ୍କୁ କ'ଣ କରନ୍ତି କହିଲେ, ଭକ୍ତି ସିନ୍ଧୁରେ ଡୁବେଇକି ରଖିଛନ୍ତି। ସେଥିପାଇଁ ତାଙ୍କୁ ସ୍ୱଭାବ କବି ଗଙ୍ଗାଧର ମେହେର କୁହନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। ତେଣୁ ହେ ବିଶ୍ୱ ଜୀବନ, ତମକୁ କ'ଣ ବା ଆଉ କହିବି, ତେଣୁ ଆଉ କିଛି ନ କହିକି କେବଳ ଏତିକି କହିବି ଯେ।
ଯେ ତମ ବର୍ଣ୍ଣନା ଅବର୍ଣ୍ଣନୀୟ, ତୁମ ବର୍ଣ୍ଣନା ମୁଁ କରିପାରିବିନି। କେବଳ ଏତିକି ସାରା ଭାରତ ବର୍ଷକୁ ସନ୍ଦେଶ ଦେବି, ଏତିକି ବାର୍ତ୍ତା ଦେବା ଆମେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କଠୁ ଏତିକି ଦେଖିବା ଆମେ। ଜାତୀୟ ମମତା ବିଶ୍ୱଜନ ପ୍ରୀତି ଉତ୍କଳବାସୀର ହେଉ ଏହି ନୀତି। ଉତ୍କଳମଣି ଗୋପବନ୍ଧୁଙ୍କ ଭାଷାରେ, ପ୍ରେମ ଭାବେ ଯାର ଅନ୍ତର ପୂରିତ, ସର୍ବପ୍ରାଣୀ ହୃଦ ତା ହୃଦୟ ଅଙ୍କିତ। ଏଠି ଦେବ ଦେବୀ ପ୍ରାଣୀ ସମସ୍ତେ ତା ହୃଦୟରେ ଅଙ୍କିତ ହେଇଯାଇଛନ୍ତି। ଆମେ ସାରା ବିଶ୍ୱକୁ ଆସିଲେ ନା ସମସ୍ତେ, ସେହି ନିଜେ ବିଶ୍ୱ, ବିଶ୍ୱ ମଧ୍ୟେ ସେହି, ସାନ ବଡ଼ ହୋଇ ତାର କେହି ନାହିଁ। ତା ପାଖରେ ସାନ ବଡ଼ କେହି ନାହାନ୍ତି, କେବଳ କ'ଣ ସର୍ବପ୍ରାଣୀ ହୃଦ ନିଜ ହୃଦୟ ତାର, ତା ଦୃଷ୍ଟିରେ ବିଶ୍ୱ ଏକ ପରିବାର। ଯଦି ତା ଦୃଷ୍ଟିରେ ସମସ୍ତ ବିଶ୍ୱ ଗୋଟିଏ ପରିବାର, ତାହେଲେ ଆମେ ଜଗତବାସୀ କାହିଁକି ଗୋଟିଏ ପରିବାର ନ ହେବା? ସେଇଥିପାଇଁ ଜଗନ୍ନାଥଙ୍କ ପାଖରେ ଶଙ୍କର ତତ୍ତ୍ୱ, ମାନେ ଶକ୍ତି ତତ୍ତ୍ୱ, ଗାଣପତ୍ୟ ତତ୍ତ୍ୱ, ସବୁ ତତ୍ତ୍ୱ ମିଶିଥିବାରୁ ଏଠି ସମସ୍ତେ ଗୋଟିଏ ପରିବାର ଭଳି ଜଗନ୍ନାଥଙ୍କ ଶରୀରରେ ମିଶିଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଅନୁରୋଧ କରିବି ସୁନ୍ଦର ଭଜନ ଶ୍ରବଣ କରିବା ପାଇଁ। ସୁନ୍ଦର ଭଜନ ଶ୍ରବଣ କରିବା ସହିତ ଏ ଅଧମ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭକ୍ତି ନିବେଦନ କରିବ ଜଗନ୍ନାଥଙ୍କ ପାଖରେ ଯେ ଆଜିର ଦିନଟି ଆପଣଙ୍କର ନିଶ୍ଚୟ ମଙ୍ଗଳମୟ ହେଉ। ଏବଂ ସେତିକି ବେଳେ ମଙ୍ଗଳ ହେବ ଯେତେବେଳେ ଆମେ ହାଏ ହାଲୋକୁ ଛାଡ଼ିବା, ଜୟ ଜଗନ୍ନାଥ କହିବା। ତେଣୁ ଆପଣମାନେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଏକ ସ୍ୱରରେ କ'ଣ କହିବେ? ଏକୁଟିଆ ମୁଁ କହିବିନି, ଆପଣ କହିବେ, ମୁଁ କହିବି, ଆମେ ଆସନ୍ତୁ ସମସ୍ତେ କହିବା। କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।